ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଯେମିତିକି ପିଲାମାନେ ତମେ ଜାଣିଛ, ଆମେ ଆମର OISF ଆଉ ଡିଷ୍ଟ୍ରିକ୍ଟ ପୋଲିସର କନଷ୍ଟେବଳ ଗୋଟେ PYQ series ନେଇକିନା ଆସିଛୁ, ଯାହାର କି ଆମେ ସବୁଦିନ ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ ବହୁତ ହି ଡିଫରେଣ୍ଟ ୱେରେ ପ୍ରାକ୍ଟିସ୍ କରୁଛୁ। ଆମେ ଦେଖୁଛୁ କି ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଗୁଡ଼ା କେମିତି ଭାବରେ ଆସିବ ଆଉ ଆମେ ସେଇ କୋଶ୍ଚିନ୍ ଗୁଡ଼ା ଏକ୍ଜାମ୍ରେ କେମିତି ଭାବରେ ଆପିୟର କରିବା, ସେଇଗୁଡ଼ା ଆମେ ଏଇଠୁ ଶିଖୁଛୁ। ତ ଚାଲ ପିଲେ, ଆଜିର କୋଶ୍ଚିନ୍ରେ କୋଶ୍ଚିନ୍ ନମ୍ବର 1 ଦେଖିବା। ପିଲେ, କୋଶ୍ଚିନ୍ ନମ୍ବର 1 କ'ଣ କହୁଛି ନା, କୋଶ୍ଚିନ୍ଟା କୋଉଠୁ ଆସିଛି ନା ଆମର ବ୍ଲଡ ଲେସନରୁ କୋଶ୍ଚିନ୍ଟା ଆସିଛି। କହିଛି କ'ଣ ନା, Sona is sister of Ramesh and daughter of Mohit. Sona କିଏ ନା ସୋନା ଗୋଟେ ଝିଅଟା। ଦେଖ, ସିଏ ଏଇଠି କହିଦେଲା ସିଷ୍ଟର ଅଫ୍ ରମେଶ କହୁଛି କି ନାହିଁ? ତା ମାନେ ମୁଁ କ'ଣ ବୁଝିଗଲି? ସୋନା ଗୋଟେ ଝିଅଟା। Sona is sister of Ramesh and daughter of Mohit. କାହାର ଝିଅ ପିଲେ ସିଏ? ମୋହିତର ଝିଅ। ତାପରେ Rama is wife of Mohit କହିଲା। ରମା ଯିଏ ଅଛି ସିଏ ମୋହିତର କିଏ ନା ରମା ଯିଏ ଅଛି ସିଏ କିଏ? ମୋହିତର ପିଲେ ୱାଇଫ। କିଏ ନା ରମା, ସରି। ତ ମୋହିତ କ'ଣ ହେଇଗଲା? ମୋହିତ ହେଇଯିବ ହଜବେଣ୍ଡ, ରମା ହେଇଯିବ wife and mother of Prabhat. ଏଇ ଯୋଉ ରମା ଅଛି ପିଲେ, ରମା କିଏ? ସିଏ ହେଲା ସ୍ତ୍ରୀ। କାହାର? ମୋହିତର। ଆଉ ମା ପିଲେ କାହାର? ପ୍ରଭାତର। ପ୍ରଭାତର ସିଏ ମା ହେଲା। ତ ସେ କହୁଛି କ'ଣ ନା, how Ramesh is related to Prabhat. ତାହେଲେ ରମେଶ ପ୍ରଭାତର କ'ଣ ହବ? ରମେଶ ପ୍ରଭାତର କ'ଣ ହବ? ଦେଖ, ୟାଙ୍କର ମା, ଏଇ ତିନି ଜଣଙ୍କର ମା ବାପା ଗୋଟାଏ, ତ ଏମାନେ କ'ଣ ହେବେ? ଭାଇ ଭଉଣୀ ହିଁ ହେବେ। କିନ୍ତୁ ମୁଁ କ'ଣ କହିଥିଲି? ଯେ ପର୍ଯ୍ୟନ୍ତ ଆମେ ତାଙ୍କର ଜେଣ୍ଡରକୁ ନେଇକିନା 100% ଆକୁରେସି ପିଲା ଏଇଟା ହବ କି ଯେ ପର୍ଯ୍ୟନ୍ତ ତାର ଜେଣ୍ଡରକୁ ନେଇକିନା କିଛି କହିନି ମୁଁ। ଯଦି ଏଇ ଅପସନ୍ ନା ପିଲେ ଇରେ ଥାନ୍ତା ସି ଏନ୍ ଡି, ମୁଁ କହିଥାନ୍ତି ପିଲେ ସି ଏନ୍ ଡି ହବ। ମୁଁ କହିଥାନ୍ତି ସି ଏନ୍ ଡି ହବ। ରମେଶ ଆଉ ପ୍ରଭାତ ଯେ ପର୍ଯ୍ୟନ୍ତ ମୋତେ କ୍ଲିଅରଲି ବତେଇବନି ନା କି ରମେଶ ଗୋଟେ ପୁଅ, ପ୍ରଭାତ ଗୋଟେ ପୁଅ, ମୁଁ କେବେ କହିବିନି। କିନ୍ତୁ ଯେହେତୁ ଅପସନ୍ ଦେଇନି ସି ଏନ୍ ଡି ର, ସେଇଥିପାଇଁ ମୁଁ କ'ଣ କହିବି ନା ବ୍ରଦର ହେବେ। ସିଷ୍ଟର କିଛି ଦେଇନି, କ'ଣ ହବ ନା ଏଇଠି ବ୍ରଦର ହବ। କ'ଣ ହବ ନା ବ୍ରଦର ହବ। ବ୍ଲଡ ରିଲେସନ ଗୋଟାଏ ଜିନିଷ ତମେ ମନେ ରଖିବ, ଯେ ପର୍ଯ୍ୟନ୍ତ କାହାର ଜେଣ୍ଡରଟା ନ କହିଛି ତାକୁ ଆମେ ନଉନି ବା କହୁନି। କିନ୍ତୁ ଯଦି ଅପସନ୍ ୱାଇଜ୍ ସେତେବେଳେ ଆମେ କୋଶ୍ଚିନ୍ଟା କରୁ, ସେତେବେଳେ କୋଶ୍ଚିନ୍ଟା ମୁଁ ଅପସନ୍ ୱାଇଜ୍ ସଲ୍ଭ କରିବି। ଜେଣ୍ଡର ଯଦି ଦେଇନି, ସି ଏନ୍ ଡି ଅପସନ୍ ଦେଇଛି, ସି ଏନ୍ ଡି ଦେଇକି ନାହିଁ ପିଲେ ଯିବ। କିନ୍ତୁ ଯଦି ସି ଏନ୍ ଡି ଦେଇନି, କ'ଣ କରିବ ନା ଯାହା ବି ଦେଇଥିବ ସେଇଥିରେ। ଏମିତି ଏଇଠି ଦେଇଥିଲା କ'ଣ ନା ବ୍ରଦର, ମୁଁ ବ୍ରଦର ୱାଇଜ୍ କରିଦେଲି। ବୁଝିପାରୁଛ କି ବୁଝିପାରୁନ ପିଲେ? ମୁଁ କହୁଛି ଜେଣ୍ଡରଟା ଯେମିତି ହେଲେ ବି ଦେଇଥିବ। ଯଦି ସେ ଜେଣ୍ଡର କହିବ ନାହିଁ, ମୁଁ କେବେ ବି ସୀତା ବୋଲି ସେ ଝିଅଟା ବୋଲି ମୁଁ, ହଁ, ମୁଁ ଜାଣିଛି ସୀତା ଝିଅ ବୋଲି, ଆମେ କେବେ ଜେଣ୍ଡରଟା ଏକା ସାଙ୍ଗେ ଲେଖିଦେଉନି। ହଁ, ତାପରେ କୋଶ୍ଚିନ୍ ଆକର୍ଡ଼ିଂ ଆମେ ତାକୁ ଚେଞ୍ଜ କରିଦେଉ, କୋଶ୍ଚିନ୍ ଆକର୍ଡ଼ିଂ ତାକୁ ଆମେ ଚେଞ୍ଜ କରୁ। କିନ୍ତୁ 100% ଆକୁରେସି କେତେବେଳେ ଥାଏ ପିଲେ? ଯେତେବେଳେ କି ଯଦି ଜେଣ୍ଡର ମୋତେ କହୁନି, ମୁଁ ଜେଣ୍ଡରଟା ନେବିନି। ଲାଷ୍ଟ ଅପସନ୍ ଆକର୍ଡ଼ିଂ ତୁମେ ତାକୁ ସଲ୍ଭ କରିବ। ଠିକ୍ ଅଛି ପିଲେ? ତ ପିଲେ, ନେକ୍ସଟ କୋଶ୍ଚିନ୍ଟା ଦେଖ। ନେକ୍ସଟ କୋଶ୍ଚିନ୍ ବି ପିଲେ ବ୍ଲଡ ରିଲେସନ ହିଁ ଆଣିଛି। ଦେଖ, ଆଜିର କୋଶ୍ଚିନ୍ ଗୁଡ଼ା ବ୍ଲଡ ରିଲେସନର ଟିକେ ଇଜି ଆଣିଛି। ଆଜିର କୋଶ୍ଚିନ୍ ଗୁଡ଼ା ମୁଁ ବେଶୀ ହାର୍ଡ ଆଣିନି, ଇଜି କୋଶ୍ଚିନ୍ ଆଣିଛି ବ୍ଲଡ ରିଲେସନର। ଦେଇଛି Anil and Abhay are brothers. କ'ଣ କହୁଛି ନା ଅନିଲ ଆଉ ଅଭୟ କ'ଣ ନା ଭାଇ। ଅନିଲ ହେଲା ଆଉ Abhay are brothers. Swati is the daughter of Samir. Swati କିଏ ନା ସ୍ୱାତି ହେଲା is the daughter of Samir and sister of Anil. Swati ହେଲା ଅନିଲର ଭଉଣୀ ହେଲା, ଆଉ ଝିଅ କାହାର? ଡଟର ଅଫ୍ ସମୀର। କିଏ ସିଏ? ସମୀରର ଝିଅ ହେଲା। ତ କ'ଣ କହୁଛି? How is Abhay's mother? ଅଭୟର ଯିଏ ମା ଥିବେ।
ହେଲା। ସିଏ how is Abhay's mother related to Samir? ଅଭୟର ମା ସମୀରର କ'ଣ ହବ? ସମୀର କ'ଣ ହବ ପିଲେ? ଏଇଠି ବାପା ହେଇଥିବ, ସମୀର ବାପା ହେଇଥିବ। ତ ସେ କ'ଣ କହୁଛି କି ଅଭୟର ଯିଏ ମା ହବ, ସିଏ ସମୀରର କ'ଣ ହବ? କ'ଣ ହବ ପିଲେ? ଅଭୟ, ଅନିଲ ଆଉ ସ୍ୱାତି ତିନି ଜଣ ଭାଇ ଭଉଣୀ ପିଲେ, ତିନି ଜଣ ଭାଇ ଭଉଣୀ। ତ ୟାଙ୍କ ବାପା ମା କ'ଣ ହେବେ? ସ୍ୱାମୀ ସ୍ତ୍ରୀ ହେବେ, ହେବେ କି ନାହିଁ? ତ ସେ କ'ଣ କହୁଛି? ଅଭୟର ମା ସମୀରର କ'ଣ ହବ? କ'ଣ ହବ ପିଲେ? ୱାଇଫ ହବ। କ'ଣ ହବ ନା ୱାଇଫ ହବ। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ଦେଇଛି, in each of the following question select the one which is different from the other three alternatives. ସବୁଦିନ କ୍ୱେଶ୍ଚିନ୍ କେମିତି ଥାଏ ନା ଗୋଟେ ସିରିଜ ଆଣିଥାଏ। ନମ୍ବର ସିରିଜରେ ମୁଁ କୁହେ ଇଏ ଗୋଟେ ଲଜିକ୍ ଫଲୋ କରୁଛି, ତମେ ସେଇ ୱାଇଜ୍ କୁହ, ବ୍ଲାଙ୍କ ସିରିଜ ଏବେ ନେକ୍ସଟ କ'ଣ ଆସିବ। କିନ୍ତୁ ଆଜି କ'ଣ କହୁଛି ନା ଚାରିଟା ନମ୍ବର ଦେଇଛି ବା ଚାରିଟା ଅପସନ୍ ଦେଇଛି, ତମକୁ କହୁଛି କି ଓଡ୍ ୱାନ୍ ଆଉଟ୍ କୋଉଟା ହବ ସେଇଟା ତମେ କୁହ, କୋଉଟା ଓଡ୍ ୱାନ୍ ଆଉଟ୍ ହବ କହୁଛି। ତ ଦେଖ ପିଲେ, ସବୁ ତିନିଟା ଅପସନ୍ ଗୋଟାଏ ପାଟର୍ନ ବା ଗୋଟାଏ ଲଜିକ୍ ଫଲୋ କରୁଥିବ, କୋଉ ଗୋଟାଏ ଅପସନ୍ଟା ସେଇଟା ଫଲୋ କରୁନି, ତାକୁ ଆମେ ଅଡ୍ ୱାନ୍ ଆଉଟ୍ କରିବା, ତାକୁ ଆମେ ବାହାର କରିଦେବା। ଦେଖ, 16 18 ପିଲେ, 16 18 ଦେଇଛି କ'ଣ? 56 63। ଏଇସବୁ କିଛି ଗୋଟାଏ ଲଜିକ୍ ତୁମେ ଦେଖୁଛ କିଛିରେ ବି? ମାନେ 16 ହେଲା, 16ଟା କେମିତି ଆସେ ପିଲେ? 16ଟା କେମିତି ଆସେ? 4 ଚଉ 16, 8 ଦୁନେ 16 ଆସୁଛି କି ନାହିଁ ପିଲେ? ଆସୁଛି କି ନାହିଁ? 4 ଚଉ 16, 8 ଦୁଗୁଣେ 16। ହଉ ଚାଲ, ଫାଷ୍ଟ ଆମେ କ'ଣ ଦେଖିଦେବା ନା ଡିଫରେନ୍ସ ଦେଖିଦେଲି। ଧର ମୁଁ ସବୁଠୁ ଫାଷ୍ଟ ଗଲି, ମୁଁ ଚେକ୍ କରିଦେଲି ଡିଫରେନ୍ସ। ଏଇଠି କେତେ ହେଉଛି ପିଲେ? 2 ବଢ଼ୁଛି। ଏଇଠି କେତେ ବଢ଼ୁଛି? 18ରୁ 6 କେତେ ନା କେତେ? 8ରୁ 6 2, 10ରୁ 9 12। ଏଇଠି ପିଲେ 12 ବଢ଼ିଯାଉଛି। ଦେଖ, ସମାନ ରହୁନି। ଏଇଠି ଚେକ୍ କର, 9ରୁ 6 3, 9ରୁ 8 1, 13 ବଢ଼ୁଛି। ଏଇଠି ବି ଚେକ୍ କର, 56ରୁ 63 କେତେ? 13ରୁ 6 କେତେ ପିଲେ? 7, 7 ବଢ଼ୁଛି। ଡିଫରେନ୍ସ ତ ସବୁଥିରେ ଅଲଗା ଅଲଗା ହେଉଛି, ତ ଡିଫରେନ୍ସକୁ ତ ପିଲେ ଆମେ ନଉନୁ, ଡିଫରେନ୍ସକୁ ପିଲେ ଆମେ ନେବାନି। କାହାକୁ ବି ଦେଖାଯାଉଛି କି ନାହିଁ ଏମିତି କିଛି ଗୁଣନରେ ହେଉଛି ବୋଲି ପଢ଼ିକି ଆମେ ଯେ କହୁ ନର୍ମାଲ ଟେବୁଲ୍ସରେ କିଛି ଆସେ କି ନାହିଁ? ଦେଖ, 2 ଅଷ୍ଟା 16 ପିଲେ ହବ, 2 ନୂଆ 18 ହେଉଛି କି ନାହିଁ? 16କୁ ମୁଁ ଏମିତି ଲେଖିପାରିବି କି ନାହିଁ? 2 ଅଷ୍ଟା 2 ନୂଆ ଲେଖିପାରିବି କି ନାହିଁ ପିଲେ? ସେମିତି 96କୁ ପିଲେ ଯଦି ମୁଁ ଲେଖିଦେଲି 12 8 96, 12 ଅଷ୍ଟା 96, 12 ନୂଆ 108, କାହାକୁ କିଛି ପ୍ରୋବ୍ଲେମ୍ ହବ କି? ଯଦି ମୁଁ ଲେଖିଦେଲି 12 ଅଷ୍ଟା 96, 12 ନୂଆ 108 ଲେଖିଦେଲି, ୟାକୁ ବି ଦେଖ ସେମ୍ ଲେଖିଦେବି, 7 ଅଷ୍ଟା 56, 7 ନୂଆ 63, କୌଣସି ପ୍ରୋବ୍ଲେମ୍ ହେଉଛି କି ଦେଖ। ଆଉ ଏ ସବୁଥିରେ ଗୋଟାଏ ସମାନ ଲଜିକ୍ ପାଉଛ କି ନାହିଁ? ଇଏ 2ରେ 8 ଗୁଣିଲେ 16, 2ରେ 9 ଗୁଣିଲେ 18, ସେମିତି 12ରେ 8 ଗୁଣିଲେ 96, 12ରେ 9 ଗୁଣିଲେ 108 ହେଉଛି କି ନାହିଁ? 7ରେ 8 ଗୁଣିଲେ 56, 7ରେ 9 ଗୁଣିଲେ 63 ହେଉଛି କି ନାହିଁ ପିଲେ? ୟାକୁ ଦେଖ, ସେମିତି କିଛି ହେଉଛି? କୌଣସି ବି 8 ଗୁଣିଲେ ଏଇଟା ଆସିବ କି ନାଇଁ? 11 ନୂଆ କଲେ 99 ଆସୁଛି, କିନ୍ତୁ 11 ଅଷ୍ଟା 88 ଦେଇଛି କ'ଣ? 86 ହେଉଛି କି ନାଇଁ? ତ କ'ଣ ହବ ପିଲେ ଓଡ୍ ୱାନ୍ ଆଉଟ୍ରେ? ଅପସନ୍ 4 ହବ। ଓଡ୍ ୱାନ୍ ଆଉଟ୍ରେ କୋଉଟା ହବ ପିଲେ? ଅପସନ୍ 4 ହବ ପିଲେ। ନେକ୍ସଟ କ୍ୱେଶ୍ଚିନ୍, ତମମାନେ ପିଲେ କହିଥିଲ କି ମ୍ୟାମ୍ ଟିକେ ଅର୍ଡର ଆଣ୍ଡ ର୍ୟାଙ୍କିଂର କ୍ୱେଶ୍ଚିନ୍ସ ଆଣନ୍ତୁ, ତ ଆଜି ମୁଁ ଅର୍ଡର ଆଣ୍ଡ ର୍ୟାଙ୍କିଂର ତିନିଟା କ୍ୱେଶ୍ଚିନ୍, ତିନିଟା ଟାଇପ୍ର କ୍ୱେଶ୍ଚିନ୍ ନେଇକିନା ଆସିଛି। ଗୋଟେ ରହିବ ଓଭରଲାପିଂ କେସ୍, ଗୋଟେ ନର୍ମାଲ କେସ୍ ରହିବ, ଆଉ ଗୋଟେ ସେମିତି ଟିକେ ପୋଜିସନ୍ ଲେଫ୍ଟ ବାଲା କ୍ୱେଶ୍ଚିନ୍ ବି ଗୋଟେ ଆଜି ଆଣିକି ଆସିଛି। ଠିକ୍ ଅଛି? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? If Ronak is 11th from the left, Ronak ଗୋଟେ ପିଲା ବୋଲି କହିଲା, ଠିକ୍ ଅଛି? ସେ ପିଲାଟା ରନକ ଲେଫ୍ଟ ପିଲେ କୋଉଟା ଆମେ ଜାଣିଛୁ? ଲେଫ୍ଟ ଏଇଟା, ରାଇଟ୍ ଆମର ଏଇଟା। କହୁଛି ରନକ ଯୋଉ ଅଛି ପିଲାଟା, ସିଏ ଲେଫ୍ଟରୁ ଅଛି 11th ପୋଜିସନରେ ହେଲା। ଆଉ ଅମର ବୋଲି ବି ଗୋଟେ ପିଲା ଅଛି, ତାର ପୋଜିସନ ପିଲା ଦେଇଛି ଆମକୁ କେତେ ନା ରାଇଟ୍ରୁ ଦେଲା କେତେ ନା 19 ହେଲା। ମୁଁ କହିଲି ହଉ ଠିକ୍ ଅଛି। ତାପରେ କିନ୍ତୁ ମୋତେ କୁହାଯାଉଛି କି how many students are between them?
କ'ଣ କୁହାହେଉଛି କି ତାହେଲେ ତାଙ୍କ ଭିତରେ କେତେଟା ବା ତାଙ୍କ ମଝିରେ କେତେଟା ଛୁଆ ଅଛନ୍ତି? ଯଦି if the total number of students are, ଯଦି ଟୋଟାଲ ନମ୍ବର ଅଫ୍ ଛୁଆ କେତେଟା ଅଛନ୍ତି ପିଲେ? 25। ଟୋଟାଲ ନମ୍ବର ଅଫ୍ ଛୁଆ ଦେଇଦେଲା କେତେ ପିଲେ ନା 25ଟା। ଟୋଟାଲ ଛୁଆ 25ଟା ଦେଇଦେଲା ମୋତେ। ଇଆଡ଼ୁ କୁହାଗଲା ରୌନକ ଅଛି 11th ଅଛି ଲେଫ୍ଟରୁ, ଅଙ୍କିତ ଅଛି ରାଇଟ୍ରୁ, ଅମର ଅଛି ରାଇଟ୍ରୁ 19ରେ। ଟୋଟାଲ ଛୁଆ 25ଟା ଅଛନ୍ତି, ଆଙ୍କ ମଝିରେ କେତେଟା ଛୁଆ ଅଛନ୍ତି? ଦେଖ ପିଲେ, ଯଦି ମୁଁ ଏମିତି ଲେଖିଦେଲି, ଲେଫ୍ଟରୁ ଇଏ ଆସିଗଲା 11, ରାଇଟ୍ରୁ ସିଏ ଆସିଗଲା 19, ତା ମାନେ ଆପଣ ମଝିରେ ଛୁଆ ଯଦି ଅଛନ୍ତି, ମାନେ ତାକୁ ଯଦି ମୁଁ ଏମିତି ଭାବରେ ଲେଖୁଛି, ଯଦି ମୁଁ ୟାକୁ ଏମିତି ଭାବରେ ରିପ୍ରେଜେଣ୍ଟ କରୁଛି ହେଲା ଧାଡ଼ିରେ, ତାହେଲେ ଗଣିଲ କେତେଟା ଛୁଆ ହେଉଛନ୍ତି? 9, 1, 10, 2, 30। ଟୋଟାଲ ଛୁଆ 30, 30ରୁ ବେଶୀ ବି ହେଇଯିବେ ଯଦି ଆଙ୍କ ମଝିରେ ଛୁଆ ରହିବେ ହେଲେ, ହଁ କି ନାଇଁ? ଯଦି ଆଙ୍କୁ ମୁଁ ନର୍ମାଲ ଲେଖି ପକେଇଲି ବା ନର୍ମାଲ କେସ୍ରେ ଲେଖିଲି ଯଦି ୟାକୁ, ତ କେତେ ହେବେ ପିଲେ? ଦେଖ, ଯଦି ଇଏ ଲେଫ୍ଟରୁ 11ରେ ଆସୁଛି, ଇଏ ରାଇଟ୍ରୁ 19ରେ ଆସୁଛି, ତା ମାନେ 11ଟା ପିଲା ଏଇଠି ଅଛନ୍ତି, 19ଟା ପିଲା ଏଇଠି ରହିଛନ୍ତି। 11, 19ଟା ପିଲା ଅଲରେଡ଼ି ଅଛନ୍ତି, ଅଲରେଡ଼ି 11ଟା 19ଟା ପିଲା ଅଛନ୍ତି। ତା ଛଡ଼ା ମଝିରେ ବି କିଛିଟା ପିଲେ ଥିବେ। ଯଦି ୟାକୁ ମୁଁ ନର୍ମାଲ କେସ୍ରେ ଲେଖୁଛି ହେଲେ କ'ଣ ଆସିଯିବ? 11 ଯୋଗ 19, ଆହୁରି ବି କିଛିଟା ଆଡ଼୍ ହେବ। ତ କ'ଣ ହେବ ନା ଛୁଆଙ୍କର ପ୍ଲେସ୍ ଭ୍ୟାଲ୍ୟୁର ସମଷ୍ଟି କେତେ ହେଇଯିବ ପିଲା? ଆମ 25ରୁ ବେଶୀ, 30ରୁ ବେଶୀ ହେଇଯାଉଛି। ତାହେଲେ ଯଦି ୟାକୁ ମୁଁ ଏମିତି ଭାବରେ ଲେଖୁଛି, ତାହେଲେ ଛୁଆଙ୍କର ନମ୍ବର କେତେ? 30ରୁ ବି ବେଶୀ ହେଇଯାଉଛି ପିଲେ। ତା ମାନେ ପିଲାମାନେ ଏମିତି ଭାବରେ ବସୁ ନଥିବେ। ଯଦି ମୁଁ ଦେଖୁଛି ଏଇଟାକୁ, ମୁଁ ତମକୁ ଏବେ ଡାଇଗ୍ରାମଟା ବନେଇକିନା ବୁଝେଇଲି ବୋଲେ ଏତେ କଥା କହିଲି। ଡାଇଗ୍ରାମଟା ବନେଇକି ତମକୁ ଦେଖେଇଲି କି ଯଦି ସେମାନେ ନର୍ମାଲ କେସ୍ରେ ବସିବେ ତ କେମିତି ହବ। ଯଦି ସେମାନେ ନର୍ମାଲ କେସ୍ରେ ବସିବେ, ତାହେଲେ ଛୁଆମାନଙ୍କର ସମଷ୍ଟିଟା ଆମର ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟରୁ ବେଶୀ ହେଇଯିବ। ତା ମାନେ ଆମେ କ'ଣ ବୁଝୁ? ତା ମାନେ ନିଶ୍ଚିତ ଭାବରେ ଏଇଠି କିଛିଟା ଛୁଆ ଡବଲ କାଉଣ୍ଟ ହେଇଯାଇଛନ୍ତି। ତାକୁ ଆମେ କ'ଣ କହୁ ନା କେସ୍ ଅଫ୍ ଓଭରଲାପିଂ। ୟାକୁ ହିଁ ଆମେ କ'ଣ କହୁ ନା କେସ୍ ଅଫ୍ ଓଭରଲାପିଂ। ଆକୁ କ'ଣ କୁହାଯିବ ନା ଯଦି ଷ୍ଟୁଡେଣ୍ଟ ମାନଙ୍କର ପ୍ଲେସ୍ ଭ୍ୟାଲ୍ୟୁର ସମଟା, ଆର 19th, ୟାର 11, ପ୍ଲେସ୍ ଭ୍ୟାଲ୍ୟୁର ସମଟା ଯଦି ଟୋଟାଲ ଛୁଆରୁ ବେଶୀ ହେଇଗଲା, ତାକୁ ଆମେ କ'ଣ କହୁ ନା କେସ୍ ଅଫ୍ ଓଭରଲାପିଂ। ହଁ କି ନାହିଁ? ଏଇଟା ଆମେ କହୁ। ତା ମାନେ କ'ଣ ହେଇଥିବ ନା ଲେଫ୍ଟରୁ ରୌନକ ବସିଥିବ ଏଇଠି 11th ପୋଜିସନରେ, ଅମର ବସିଥିବ କୋଉଠି ପିଲେ ନା ଏମିତି ରାଇଟ୍ରୁ ଆସିକିନା 19 ପୋଜିସନରେ। ଆଉ କେସ୍ ଅଫ୍ ଓଭରଲାପିଂ ମାନେ କ'ଣ? କିଛିଟା ଛୁଆ ଯୋଉ ଆଙ୍କ ମଝିରେ ବସିଥିବେ, ସେମାନେ ଥରେ ଏ ଆଡ଼ୁ ବି କାଉଣ୍ଟ ହେଇଥିବେ, ଆଉ ଥରେ ଲେଫ୍ଟ ଆଡ଼ୁ ବି କାଉଣ୍ଟ ହେଇଥିବେ। ୟାକୁ ହିଁ ଆମେ କ'ଣ କହୁ? କେସ୍ ଅଫ୍ ଓଭରଲାପିଂ। ବୁଝିପାରିଲ ପିଲେ? ତ ଆମେ କ'ଣ କରୁ ନା ଥରେ ୟାର 11 ପ୍ଲସ୍ 19 ନେଇଯିବା। ଯେତିକିଟା ପିଲା କହୁଛନ୍ତି ସେତିକିଟା ପିଲାର ମୁଁ ସମ୍ ଥରେ ପିଲା ନେଇଗଲି। କେତେ ନେଲି ପିଲେ? କେତେ ଆସୁଛି? 11 ଯୋଗ 19 କଲେ କେତେ ଆସୁଛି ପିଲେ ନା 30 ଆସୁଛି। କିନ୍ତୁ ଟୋଟାଲ ଛୁଆ କେତେ ଦେଇଛନ୍ତି ପିଲେ? କେତେ ଦେଇଛନ୍ତି ନା 25ଟା। ତ ଆମେ କ'ଣ କରୁ ନା ଟୋଟାଲ ଛୁଆର ଯେଉଁ ସମ୍ ଦେଇଥିବ 30ଟା, ତାକୁ 25ରୁ ପିଲେ ମାଇନସ୍ କରିବା। କେତେ ଆସିବ? କେତେ ଆସୁଛି ପିଲେ? 5 ଆସୁଛି। ତା ସାଙ୍ଗରେ ପିଲେ କ'ଣ ହେଇଥାଏ ନା ଏଇଠି ଏଇ ଯେଉଁ ଦୁଇ ଜଣଙ୍କର ପୋଜିସନଟା ଡବଲ କାଉଣ୍ଟ ହେଇଥାଏ, ୟାଙ୍କ ପୋଜିସନଟା ଡବଲ କାଉଣ୍ଟ ହେଇଥାଏ। ସେଇଥିପାଇଁ କି ଆମେ କ'ଣ କରୁ? ଲାଷ୍ଟରେ ପୁଣି କ'ଣ କରୁ? -2 କରୁ। କେତେ ଆସିବ? 3, ଅପସନ୍ ଏ। ତୁମେ ବୁଝିପାରୁଛ କି? ମୁଁ କହିଲି ୟାଙ୍କର 11 ଆଉ 19କୁ ମୁଁ ମିଶେଇ ଦେଇକି ଲେଖିଦେଲି। କେତେ ଆସିଲା ପିଲେ? 30 ଆସିଲା। ତାକୁ ମୁଁ ଟୋଟାଲ ଛୁଆ ଯେଉଁ ଅଛନ୍ତି ସେଇଥିରୁ ମାଇନସ୍ କଲି, ତ ମଝିରେ ଥିବା ଛୁଆ ବାହାରି ଆସିଲେ ମୋର। ସେଇଥିରୁ ପୁଣି ମୁଁ ଜାଣିଛି କି ଦୁଇଟା ଛୁଆ ବା ଏଇ ଯେଉଁ ରୌନକ ଆଉ ଅମର, ରୌନକ ଆଉ ଅମରଙ୍କର ପୋଜିସନଟା ଡବଲ କାଉଣ୍ଟ ହେଇଯାଇଛି। ସେଇଥିପାଇଁ ମୁଁ ତାଙ୍କର ପୋଜିସନଟାକୁ 2 ଆଉଥରେ ମାଇନସ୍ କରିଦେଲି। 5 ବିୟୋଗ 2 କରିଦେଲି, is equals two 3 ଆସିଗଲା। ଏଇଟାକୁ ହିଁ ତମେ ଫର୍ମୁଲାରେ ବୁଝିବ, ଯାହାକି ମୁଁ ତୁମକୁ ବୁଝେଇଦେଲି ଏଇଠି। ୟାକୁ ହିଁ ମୁଁ ଫର୍ମୁଲାରେ କ'ଣ କହିଥାନ୍ତି ପିଲେ? ମୁଁ କ'ଣ କୁହନ୍ତି? ତାଙ୍କର ଯଦି ପ୍ଲେସ୍ ଭ୍ୟାଲ୍ୟୁଟା ଟୋଟାଲ ଛୁଆଠାରୁ ୟାଙ୍କର ପ୍ଲେସ୍ ଭ୍ୟାଲ୍ୟୁର ସମ୍ 11 ପ୍ଲସ୍ 19 ଯଦି ବେଶୀ ହେଇଯାଉଛି, is greater than total number of students କେତେ ନା 25। ୟାକୁ ହିଁ ଆମେ ଏମିତି ବୁଝୁ ତ, 11 ଯୋଗ 19 30, ଯଦି ବେଶୀ ହେଇଯାଉଛି 25ରୁ, ତା ମାନେ କ'ଣ ହେଉଛି ଏଇଟା ନା କେସ୍ ଅଫ୍ ଓଭରଲାପିଂ। ଆଉ କେସ୍ ଅଫ୍ ଓଭରଲାପିଂରେ ଆମେ କ'ଣ କରିବୁ ନା 11, 19, 30 ଟୋଟାଲର ସମକୁ ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟସରୁ ମାଇନସ୍ କରିବୁ, କେତେ ଆସିବ? 5। ପୁଣି କ'ଣ କରିଦେବୁ ନା -2, କେତେ ଆସିବ? 3। ସେଇ କଥାଟାକୁ ମୁଁ ତୁମକୁ ଟିକେ ବୁଝେଇକି ଦେଖେଇଲି କି କ'ଣ ପାଇଁ ହୁଏ ଆଉ କାହିଁକି ହୁଏ। ବୁଝିପାରିଲ ପିଲେ? ନେକ୍ସଟ କ୍ୱେଶ୍ଚିନ୍। ବୁଝି ନ ପାରିଲେ ପିଲେ କିଛି କଥା ନାହିଁ, ମୋତେ ତୁମେମାନେ କମେଣ୍ଟରେ କହିବ, ମୁଁ ପୁଣି ତୁମକୁ ଆଉ ଥରେ କ୍ୱେଶ୍ଚିନ୍ଟା ଆଣିକିନା ଆଜି ନହେଲେ ଯେଉଁଦିନ ମୁଁ କମେଣ୍ଟଟା ଦେଖିବି ତା ପରଦିନ କ୍ୱେଶ୍ଚିନ୍ରେ ମୁଁ ତାକୁ ଆଡ଼୍ କରିକି ତୁମକୁ ଆଉ ଥରେ ବୁଝେଇଦେବି। ଠିକ୍ ଅଛି। 5 ନମ୍ବର ଦେଖ କ'ଣ କହିଛି ନା Hemant is 12 from the left and Amar is 18 from the right, then how many students are between them if the total number of students are 45? First ଥିଲା କେସ୍ ଅଫ୍ ଓଭରଲାପିଂ ଥିଲା। ୟାକୁ ଦେଖ, ଲେଫ୍ଟ ହେଲା ରାଇଟ୍ ହେଇଗଲା, ଲେଫ୍ଟ ହେଲା ରାଇଟ୍ ହେଲା। ହେମନ୍ତ ଦେଲା ଲେଫ୍ଟରୁ କେତେ ପିଲେ? 12 ହେଲା। ଅମର ଦେଲା ରାଇଟ୍ରୁ କେତେ ପିଲେ? 18 ହେଲା। ଟୋଟାଲ ଛୁଆ କେତେ ଅଛନ୍ତି? 45 ଅଛନ୍ତି। ଟୋଟାଲ ଛୁଆ କେତେଟା ଅଛନ୍ତି ନା 45ଟା ଅଛନ୍ତି। ୟାଡ଼ୁ 12, ୟାଡ଼ୁ 18 ହେଇଗଲେ, ମିଶେଇଲେ ପିଲେ କେତେ ହେଉଛି? 12 ପ୍ଲସ୍ 18 କେତେ? 12 8 20, 10 30। ଟୋଟାଲ ଛୁଆ କେତେଟା ହେଲେଣି ପିଲେ? 30ଟା ହେଲେଣି। ଆହୁରି ବଞ୍ଚିଛନ୍ତି ପିଲେ, କିନ୍ତୁ ଟୋଟାଲ ୟାଙ୍କର ପ୍ଲେସ୍ ଭ୍ୟାଲୁକୁ ମୁଁ ମିଶେଇଦେଲି ହେଲା। କାହାର ନା ହେମନ୍ତର ଆଉ ଅମରର ପ୍ଲେସ୍ ଭ୍ୟାଲୁକୁ ପିଲେ ମୁଁ ମିଶେଇଲି, କେତେ ଆସିଲା ନା ମୁଁ ଦେଖୁଛି କି 30 ଆସୁଛି। କେତେ ଆସୁଛି? 30 ଆସୁଛି। କିନ୍ତୁ ଟୋଟାଲ ଛୁଆ କେତେଟା ଅଛନ୍ତି ପିଲେ? ଟୋଟାଲ ଛୁଆ ଅଛନ୍ତି 45, ୟାଙ୍କର 30 ଆସୁଛି ପ୍ଲେସ୍ ଭ୍ୟାଲୁର ସମ୍। ତ ଆଉ 15ଟା ଛୁଆ ପିଲେ କେଉଁଠି ଥିବେ? ଆଉ ଛୁଆ କୁଆଡ଼େ ଥିବେ? ହଁ, ଇଆଡ଼ୁ 12ଟା ରହିଗଲେ, ଏଆଡ଼ୁ 18ଟା ପିଲେ ରହିଗଲେ ଛୁଆ। ତ ବାକି ଛୁଆ କେଉଁଠି ଥିବେ? କିଛି ନାହିଁ, ୟାଙ୍କର ମଝିରେ ହିଁ ଥିବେ। ତାକୁ ହିଁ ଆମେ କ'ଣ କରୁ? ଯଦି ୟାଙ୍କର ପ୍ଲେସ୍ ଭ୍ୟାଲୁର ସମଟା ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟସରୁ କମ୍ ରହିଗଲା, ହଁ କି ନାହିଁ? ଏଇଟାକୁ ହିଁ ଆମେ କେମିତି ବୁଝୁ ଫର୍ମୁଲାରେ କି ଯଦି ୟାଙ୍କର ପ୍ଲେସ୍ ଭ୍ୟାଲୁର ସମଟା ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟସରୁ କମ୍ ହେଇଗଲା, ତାହେଲେ କ'ଣ କରିବା? Normal case, total number of students 45 minus କେତେ? ୟାଙ୍କର ପ୍ଲେସ୍ ଭ୍ୟାଲୁର ସମ୍ କେତେ ହେବ ପିଲେ? 30 is equals two 15। ଏତିକିଟା ଛୁଆ ମଝିରେ ବସିବେ। କ'ଣ ହେବ? Option A. ବୁଝିପାରିଲ ପିଲେ? ଫର୍ମୁଲା ତମେ ଯେଉଁଟା ମନେ କରୁଛ ତାକୁ ମୁଁ ତୁମକୁ ଜଷ୍ଟ ବୁଝେଇକିନା କହିଦେଲି କି କାହିଁକି ଫାଷ୍ଟରେ ଓଭରଲାପିଂ କେସ୍ରେ -2 କଲୁ ଆଉ କାହିଁକି ନର୍ମାଲ କେସ୍ରେ ନର୍ମାଲି ମାଇନସ୍ କରିଦେଲୁ। ବୁଝିପାରିଲ ପିଲେ ତମେ ଏଇଟା? ନେକ୍ସଟ କ୍ୱେଶ୍ଚିନ୍। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା, କ'ଣ କହୁଛି? ସେଇ ର୍ୟାଙ୍କିଙ୍ଗ ଆଉ ଅର୍ଡ଼ର ମୁଁ କହିଥିଲି ତିନିଟା କ୍ୱେଶ୍ଚିନ୍ ଆଜି ଆଣିଛି, ତ ଏଇଟା ହେଲା ଲାଷ୍ଟ କ୍ୱେଶ୍ଚିନ୍ଟା ର୍ୟାଙ୍କିଙ୍ଗ ଆଉ ଅର୍ଡ଼ରର। ଦେଖ, ଗୋଟେ ରୋ ହେଇଗଲା, ରୋରେ ଲେଫ୍ଟ ହେଲା, ରାଇଟ୍ ହେଲା। ହେଲା କ'ଣ କହୁଛି? If Mohit is, Mohit ବୋଲି ଗୋଟେ ପିଲାଟା ଅଛି, Mohit is shifted by 5 place towards left. Mohit କୋଉଠି ଗୋଟେ ଜାଗାରେ ବସିଛି, ଧର ମୋହିତ ବସିଛି ପିଲେ ଏଇଠି, ଠିକ୍ ଅଛି। ସେ କହୁଛି କି is shifted by 5 place towards left. ମୋହିତର ପିଲେ ଲେଫ୍ଟ ହେଲା, ତାର ବାଁ ଆଡ଼େ ପିଲେ ସିଏ 5ଟା ପ୍ଲେସ୍ ସିଫ୍ଟ କଲା, ବାଁ ଆଡ଼େ 5 ପ୍ଲେସ୍ ସିଫ୍ଟ କଲା। ହେଲା, ମୋହିତ ଏଇଠି ବସିଛି, ରାଇଟ୍ଟା ଏପଟେ, ଲେଫ୍ଟଟା ଏପଟେ, ବାଁ ଆଡ଼େ 5ଟା ସିଫ୍ଟ କଲା ମାନେ ଏଇପଟେ ସିଫ୍ଟ କରିବ, ଠିକ୍ ଅଛି। ବୁଝିପାରୁଛ କି ନାହିଁ? ସିଫ୍ଟ କଲା, ତାପରେ କ'ଣ କହୁଛି? ନାଉ ହି will ନା ସିଏ ପୋଜିସନ୍ କେତେଟା ସିଫ୍ଟ କଲା ପିଲେ? କେତେଟା ସିଫ୍ଟ କଲା ପୋଜିସନ୍? 5ଟା ପ୍ଲେସ୍ ସିଏ ସିଫ୍ଟ କଲା। ହେଲା, ତ ପଚାରୁଛି କ'ଣ ନା what was the position of Mohit, what was the position of Mohit before shifting from right? ହେଲା, ତ ଦେଖ ପିଲେ, ଆଚ୍ଛା ଏଇଟା ହେବ ଲେଫ୍ଟ, ଇଏ ହେଲା ଆମର ରାଇଟ୍। ଆଚ୍ଛା, ତ ସେ ଲେଫ୍ଟକୁ ସିଫ୍ଟ କଲା ପରେ 5ଟା ପୋଜିସନ୍ ତାର ଏବେ ସେ କେତେ ହେଉଛି? ବାଁ ଆଡ଼ୁ 8 ନମ୍ବରକୁ ଆସୁଛି। ତ କୁହ, ସିଫ୍ଟ କରିବା ଆଗରୁ ତା ପୋଜିସନଟା କେତେ ଥିବ? ବାଁ ଆଡ଼ୁ କେତେ ଥିବ ତା ପୋଜିସନଟା? ଇଏ 5 ସିଫ୍ଟ କରିଛି ମାନେ କେତେ ହେଇଥିବ? 13 ଥିବ କି ନାଇଁ କୁହ? 8 ହେଲା, 1, 2, 3, 4। ଦେଖ, ଏଇଠି ଥିଲା, ପାଞ୍ଚଟା ପୋଜିସନ ବାଁ ଆଡ଼କୁ ସିଫ୍ଟ କଲା ମାନେ 1, 2, 3, 4, 5, ପାଞ୍ଚଟା ସିଫ୍ଟ କଲା। ସିଫ୍ଟ କରିକି ସିଏ ଏବେ ବାଁ ଆଡ଼ୁ 8 ନମ୍ବର ପୋଜିସନରେ ଅଛି। ତ ସିଫ୍ଟ କରିବା ଆଗରୁ ସିଏ ବାଁ ଆଡ଼ୁ କେତେ ନମ୍ବର ପୋଜିସନରେ ବା ତାର ପ୍ଲେସଟା ବା ତା ର୍ୟାଙ୍କଟା କେତେ ଥିବ? 8 ହେଲା। ଇଏ 1, 2, 3 ଆମେ ଗଣୁଥିବା ଏମିତି ପିଲେ। 8ରୁ ଦେଖ, 9, 10, 11, 12, 13, କେତେ ହବ ପିଲେ ନା 13। କେତେ ନା 13। ତାର ପ୍ଲେସଟା ସିଫ୍ଟ ହେବା ଆଗରୁ ବାଁ ଆଡ଼ୁ କେତେ ଥିବ ପିଲେ ନା 13 ଥିବ। ବାଁରୁ ତା ର୍ୟାଙ୍କ 13 ଅଛି। ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ୍ ଆମକୁ କୁହା ହେଇଛି ପିଲେ କେତେ ନା 42। ଆମକୁ ପଚରା ହେଇଛି କି ତାର ର୍ୟାଙ୍କଟା ଏବେ ରାଇଟ୍ ଆଡ଼ୁ କେତେ, ସେଇଟା କୁହ। ତ କ'ଣ କରିବା ନା ଲେଫ୍ଟ କ'ଣ ଜାଣିଛୁ ଆମେ? Left plus right minus 1 is equals to କେତେ ନା 42। ଲେଫ୍ଟରୁ ର୍ୟାଙ୍କ କେତେ ଥିଲା ପିଲେ? 13 plus right minus 1, 42। 13 ବିୟୋଗ 1 କେତେ? 12। ରାଇଟ୍ରୁ ର୍ୟାଙ୍କ କେତେ ହେବ? 42 ମାଇନସ୍ 12 କେତେ ନା 30। ରାଇଟ୍ରୁ ତାର ର୍ୟାଙ୍କ କେତେ ହେଲା ପିଲେ ନା 30 ହେଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଡାଇରେକ୍ସନ କ୍ୱେଶ୍ଚିନ୍ କ'ଣ କହିଲା? ବିବେକ ଏଣ୍ଡ ଦଉଛି, ବିବେକ ଆଉ ଅଶୋକ start from a fixed point. ବିବେକ ଆଉ ଅଶୋକ ଦୁଇ ଜଣ ଗୋଟାଏ ପଏଣ୍ଟରୁ ଯିବା ଆରମ୍ଭ କଲେ। ଧର ଏଇଟା ହେଲା ଫିକ୍ସ ପଏଣ୍ଟ। କହିଲା Vivek move 3 kilometer north. ବିବେକ ଯାଉଛି ପିଲେ ନର୍ଥରେ କେତେ ନା 3 କିଲୋମିଟର। ନର୍ଥ ଗଲା 3 କିଲୋମିଟର। ତାପରେ and turns right and then covers 4। North ଗଲା ପିଲେ 3, ତାପରେ ରାଇଟ୍ ଗଲା କେତେ ନା 4। ରାଇଟ୍ରେ କେତେ ଗଲା? 4। ଠିକ ଅଛି। ସେମିତି ତାପରେ Ashok moves 5 kilometer west. Ashok ଯେଉଁ ପିଲାଟା ଅଛି, ସିଏ 5 କିଲୋମିଟର କୁଆଡ଼େ ଯାଉଛି ନା ୱେଷ୍ଟ ଯାଉଛି। ଅଶୋକ ଯାଉଛି 5 କିଲୋମିଟର ୱେଷ୍ଟ ଗଲା ପିଲେ and turns right, walks 3 kilometer. West ଗଲା 5 କିଲୋମିଟର ପିଲେ। ଧର ମୁଁ ଏବେ ଏଇଠି ୱେଷ୍ଟରେ ଅଛି। ତାପରେ ସେ କ'ଣ କହୁଛି ନା ରାଇଟ୍ ଯିବ। ମୁଁ କେତେଥର କହିଛି କି ତୁମେ ନିଜକୁ ଇମାଜିନ୍ କରିବ। ଧର ପିଲେ, ଯଦି ମୁଁ ଏଇଠି ଅଛି ଏବେ, ମୋ ରାଇଟ୍ଟା କୁଆଡ଼େ ହେବ ପିଲେ? ଉପରକୁ ହେଇଯିବ। ଉପରକୁ ହେବ କି ନାହିଁ? ମୋ ରାଇଟ୍ଟା ଉପରକୁ ହେଇଯିବ। କେତେ ନା 3 kilometer. Turns right and 3 kilometer ଗଲା। ତ ପଚାରୁଛି କ'ଣଟା ନା now how far are they are apart? କହିଛି କି ତାହେଲେ ସେମାନେ ଏବେ ପରସ୍ପର ଠାରୁ କେତେ ଦୂରରେ ଅଛନ୍ତି? କେତେ ଦୂରରେ ଅଛନ୍ତି ପିଲେ? ଇଏ ହେଲା 5, 3, 3, ଏଇଟା କେତେ ହବ? 5। ଇଏ ହେଲା 5, ଇଏ ହେଲା 4। 5 ପ୍ଲସ୍ 4, ସେମାନେ କେତେ ଦୂରରେ ଅଛନ୍ତି ପିଲେ? 9 କିଲୋମିଟର। ସେମାନେ ପରସ୍ପର ଠାରୁ କେତେ ଦୂରରେ ଅଛନ୍ତି? 9 କିଲୋମିଟର। ଇଏ ହେଇଗଲା ଗୋଟେ ରେକ୍ଟାଙ୍ଗିଲ୍। 3 3 କ'ଣ? ପ୍ରସ୍ଥ ସମାନ ତ ଦୈର୍ଘ୍ୟ ବି ସମାନ ହେବ, ଲେନ୍ଥ ବି ସମାନ ହେବ। 5 5 ପ୍ଲସ୍ 4 କେତେ? 5 plus 4, 9। Option B ହେବ ପିଲେ। କ'ଣ ହେବ ନା ଅପସନ୍ ବି ହେବ। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ ଦେଇଛି ନା Raju was to go to the planetarium. Raju ବୋଲି ଗୋଟେ ପିଲାଟେ ଅଛି, ତାକୁ ପ୍ଲାନେଟୋରିୟମ୍ ଯିବାର ଅଛି। କହିଲା so he walked 1.5 kilometer towards east. Raju ଗଲା ପୂର୍ବ ଆଡ଼େ ପିଲେ, କେତେ ନା 1.5। କେତେ? ମୁଁ ଏଇଠି ଠିଆ ହେଇଛି ରାଜୁ, ପୂର୍ବ ମାନେ ଜାଣିଛ ତମେ, ଇଷ୍ଟ ଏପଟେ ଅଛି। 1.5 ଗଲା from the place and then turn to right. ତାପରେ ରାଇଟ୍ ଗଲା ପିଲେ and walk 2.5 kilometer. First ଗଲା ଇଷ୍ଟ 1.5, ଇଷ୍ଟ ପୁଣି ରାଇଟ୍ ଗଲା 2.5। ପିଲେ, ଯଦି ମୁଁ ଇଷ୍ଟରେ ଏଇଠି ଠିଆ ହେଲି, ଉପରଟା ମୋର ବାଁ ହେଇଯିବ, ତଳକୁ ମୋର ଡାହାଣ ହେବ। ତ ଡାହାଣ ତଳକୁ ଯିବ, ସାଉଥ ଆଡ଼େ ଯିବ। କେତେ ନା 2.5। କେତେ ଗଲା ପିଲେ?
2.5 ହେଲା। And then turns towards east and walked 1 kilometer. 2.5 ଗଲା, ଏଇଠି ପୋଜିସନ୍ ଅଛି। ତାପରେ 1 କିଲୋମିଟର ଗଲା ଇଷ୍ଟ ଆଡ଼େ। ଇଷ୍ଟ ଗଲା ପିଲେ କେତେ ନା 1 କିଲୋମିଟର ଗଲା, ଇଷ୍ଟ ଗଲା। ତାପରେ ଏଣ୍ଡ ଟର୍ନ ଟୁ ସାଉଥ, ତାପରେ ପିଲେ ସାଉଥ ଯିବ ପୁଣି 4 କିଲୋମିଟର। ଟିକେ ଆକୁ ଏଇଠି ଲେଖିଦେବି। 1.5 ଗଲା, ଠିକ୍ ଅଛି। ତାପରେ ଆସିଲେ କେତେ ନା 2.5, ପୁଣି କେତେ 1 ଯାଉଛି। ତାପରେ କ'ଣ କହୁଛି ନା ସାଉଥ ଯିବ କେତେ ନା 4 କିଲୋମିଟର। 4 କିଲୋମିଟର ଗଲା ପିଲେ ସାଉଥକୁ, ଠିକ୍ ଅଛି, ହେଲା 4 କିଲୋମିଟର। ତାପରେ ପୁଣି ଦେଇଛି ଏଣ୍ଡ ରିଚ୍ the place, ସେଇଟା ଜାଗାରେ ପହଞ୍ଚିଗଲା ବା ଡେଷ୍ଟିନେସନରେ ପହଞ୍ଚିଗଲା by walking 2.5 kilometer towards west. ତାପରେ ସିଏ 2.5 କିଲୋମିଟର ୱେଷ୍ଟ ଗଲା ଆଉ ତାର ଯୋଉଠି ପହଞ୍ଚିବା କଥା ଜାଗାରେ ସେ ପହଞ୍ଚି ଗଲା। ଦେଖ, 1.5, 1, 2.5 ମାନେ ଠିକ୍ ତାରି ସିଧାରେ ସେ ଥିବ। ଇଏ ହେଲା 1.5, ଇଏ ହେଲା 1, 1.5, 1, 2.5 ହେବ। ଯାଇଛି ବି ସେ କୁଆଡ଼େ? ୱେଷ୍ଟକୁ 2.5, ୱେଷ୍ଟକୁ 2.5, ମାନେ ସେ ଠିକ୍ ୟାର ଅପୋଜିଟ୍ରେ ହିଁ ଥିବ, ପରଫେକ୍ଟଲି ୟାର ଅପୋଜିଟ୍ରେ ଅଛି। ପଚାରିଛି କ'ଣ କୋଶ୍ଚିନ୍ରେ? What distance is he from the starting point? କୋଶ୍ଚିନ୍ରେ କହୁଛି ତାହେଲେ ସିଏ ଷ୍ଟାର୍ଟିଂ ପଏଣ୍ଟରୁ ବା ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି? ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି? ଦେଖ, ଷ୍ଟାର୍ଟିଂ ପଏଣ୍ଟରୁ ଏତିକିଟା କେତେ ହେବ ପିଲେ କୁହ? କେତେ? 2.5। ଇଏ କେତେ ହେବ? 4। ତ କେତେ ଦୂରରେ ଅଛି? 4 ପ୍ଲସ୍ 2.5 ନା 6.5। କେତେ କିଲୋମିଟର? 6.5 କିଲୋମିଟର, ଅପସନ୍ ଏ ହେବ ପିଲେ। ନେକ୍ସଟ କୋଶ୍ଚିନ୍ଟା ଆମର କ'ଣ ନା ଆଲଫାବେଟ୍ ସିରିଜର କୋଶ୍ଚିନ୍ଟା ପିଲେ। ତ ଦେଖ କେମିତି ହେବ କୋଶ୍ଚିନ୍ଟା। ଏ ସି ଦେଇଛି, ତାପରେ ଡ୍ୟାସ୍ ଦେଇକି ପୁଣି ସି ଏ ବି ଡ୍ୟାସ୍ ଦେଇକିନା B A C A A B A A C A dash ଦେଇଛି, ନାଇଁ କି? ତ ଫାଷ୍ଟ ମୁଁ କ'ଣ କହିଥିଲି ନା ଆମେ ଚେକ୍ କରିବା କି କ'ଣ ଏଇଟା ଗୋଟାଏ ଫାଷ୍ଟ ଗଣିଦେବା କେତେଟା ଲେଟର ଅଛି, ହେଲା। 1 2 3 4 5 6 7 8 9 10 11 12, 1 2 1 2 3 4 5 6 7 8 9 10 11 12 13 14 15 16 17 18 19 20। 20ଟା ଲେଟର ଅଛି ପିଲେ। କେତେଟା ଲେଟର ଅଛି ନା 20ଟା ଲେଟର ଅଛି। ତାକୁ ଯଦି ମୁଁ ଇକ୍ୱାଲ୍ ଭାଗରେ ଭାଗ କରିବି ତ କେମିତି ହେବ? ପାଞ୍ଚ ପାଞ୍ଚଟା ହେଇପାରିବ, ନହେଲେ ଚାରି ଚାରିଟା ହେବ। ତ ମୁଁ ଫାଷ୍ଟ ପିଲେ ଚାରିଟା ଚେକ୍ କର, ଚାରି ଚାରିଟା, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, ଚାରି ଚାରିଟା ଭାଗ କରିଦେଲି। ସମାନ ଭାଗ ହେଉଛି ପିଲେ? ତ ମୁଁ କ'ଣ ଦେଖୁଛି ନା ଏ ସି ପରେ ଏ ଅଛି, ଏ ବି ପରେ ଏ ଅଛି, ପୁଣି ଏ ସି ପରେ ଏ ଅଛି ଗୋଟେ। ତ କ'ଣ ପିଲେ, ମୁଁ ଏଇଠି ଏ ସି ପରେ ଗୋଟାଏ ଏ ଲେଖିଦେଲେ ଚଳିବ? ଚଳିବ। ଦେଖ, ଏ ସି ଏ ଅଛି, ଏ ସି ଏ ଅଛି। ମୁଁ ଦେଖିଲି ଏ ସି ଏ ପରେ ପୁଣି ଗୋଟେ ସି ଅଛି, ତ ମୁଁ ଲେଖିଦେବି କି ଗୋଟେ ସି, ଏ ସି ଏ ପରେ ଗୋଟେ ସି ଲେଖିଦେବି। କିଛି ପ୍ରୋବ୍ଲେମ୍ ହେଉଛି କାହାକୁ କି? ସେମିତି ଏ ବି ଦେଇଛି, ଏ ବି ପରେ ଡ୍ୟାସ୍ରେ କ'ଣ ଏଇଠି ମୁଁ ଗୋଟାଏ ଏ ଲେଖିପାରିବି, ଏ ବି ଏ ବି। ସେମିତି A C A C, A C A C, ତ କ'ଣ ଏ ସି ଏ ପରେ ପୁଣି ଆଉ ଗୋଟେ ସି ଲେଖିଦେବି, ଲେଖିଦେଇ ପାରିବି କି ନାହିଁ ପିଲେ? ସେମିତି A B A B, A B A B ଲେଖିଦେଲି। ଏବେ ୟାକୁ ଦେଖ, ଗୋଟାଏ ପାଟର୍ନ ଫଲୋ କରୁଛି କି ନାହିଁ। ଦେଖ, A C A C, A B A B, A C A C, A B A B, A C A C। ସବୁଥର କ'ଣ ଥାଏ ନା ଗୋଟାଏ ହିଁ ୱାର୍ଡ଼ଟା ବାରମ୍ବାର ରିପିଟ୍ ହୁଏ, କିନ୍ତୁ ଏଇଠିରେ କ'ଣ ହେଉଛି ନା ଫାଷ୍ଟ ଇଏ ଗୋଟାଏ ୱାର୍ଡ଼ ଅଲଗା ପ୍ରକାର ଲେଟର କ୍ଲଷ୍ଟର, ଇଏ ଆଉ ଗୋଟାଏ, ପୁଣି ଇଏ ସମାନ ରିପିଟ୍ ହେଉଛି। ବୁଝିପାରୁଛ? ଅଲ୍ଟରନେଟିଭ ୱେରେ ସିଏ ଅଲ୍ଟରନେଟ୍ ରିପିଟ୍ ହେଉଛି, ହେଉଛି କି ନାହିଁ?
ଏମିତି କ୍ୱେଶ୍ଚିନ୍ ମୁଁ ଏପର୍ଯ୍ୟନ୍ତ କରିନଥିଲି ପିଲେ, କି ସବୁବେଳେ କ'ଣ ଥାଏ ନା ଗୋଟାଏ ହିଁ ୱାର୍ଡ଼ଟା ଥାଏ ଆମର, ବାରମ୍ବାର ରିପିଟ୍ ହେଉଥାଏ। କିନ୍ତୁ ଏଇଠି କ'ଣ ହେଇଛି, ଟିକେ ଅଲ୍ଟରନେଟ୍ କେସ୍ ହେଇଛି। ବୁଝିପାରିଲ ପିଲେ କେମିତି ହବ? ଫାଷ୍ଟ ଲେଟର ଗୁଡ଼ାକୁ ଆମେ ସମାନ ଭାଗରେ ଭାଗ କରିଦେବା, ତାପରେ ଆମେ ଦେଖିବା କି କେମିତି କ'ଣ ପୁଟ୍ କଲେ ଆମର ଗୋଟାଏ ପାଟର୍ନଟା ଫଲୋ କରିବ। ତ ଦେଖ, କୋଉ ଅପସନ୍ ଦେଇଛି, କ'ଣ ହବ answer? A A C B C। କୋଉ ଅପସନ୍ ଦେଇଛି ଦେଖ ପିଲେ, ଅପସନ୍ ବି ଦେଇଛି, A A C B C। 10 number question ଦେଖ ପିଲେ, କ'ଣ ଦେଇଛି? If n is N ଦେଲା 28, ଏନ୍ ପାଇଁ ଦେଲା କୋଡ୍ କେତେ ଦେଇଛି ପିଲେ? 28। ତାପରେ କହିଲା ORE, ତା ପାଇଁ କୋଡ୍ ଦେଲା 76। ତ କହୁଛି, then how will you code pale? PALE ଟାକୁ ତମେ କେମିତି ଲେଖିବ? ଦେଖ, ଏନ୍ ର ପ୍ଲେସ୍ ଭ୍ୟାଲ୍ୟୁ ତମେ ଜାଣିଛ ପିଲେ କେତେ? 14। ଦେଇଛି କେତେ? 28। ତା ମାନେ କ'ଣ ଏନ୍ ର ପ୍ଲେସ୍ ଭ୍ୟାଲ୍ୟୁରେ 2 ଇଣ୍ଟୁ ହେଇଛି କି? ମୁଁ ଫାଷ୍ଟ ଭାବିଲି କି ଏନ୍ ର ପ୍ଲେସ୍ ଭ୍ୟାଲ୍ୟୁରେ 2 ଇଣ୍ଟୁ ହେଇଥାଇପାରେ। ତ ମୁଁ କ'ଣ କରିବି ନା ଏବେ ୟାକୁ ବି ଚେକ୍ କରିଦେବି ଟିକେ ସେକେଣ୍ଡ ଅପସନ୍ଟାକୁ ପିଲେ। ମୁଁ ସେମିତି ଯେଉଁ ସେକେଣ୍ଡ ଦେଇଛି ଆଉ ଗୋଟାକୁ ମୁଁ ତାକୁ ଚେକ୍ କରିଦେଉଛି। ଦେଖ, ଓ ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 15। ଆର୍ ର କେତେ? 18। ଇ ର କେତେ? 5। 15 5 20, 18 କେତେ? 38। 38, 38ରେ ଇଣ୍ଟୁ 2 କଲେ 38 ଦୁନେ ପିଲେ କେତେ? 76 ଆସୁଛି। ଆସୁଛି କି ନାହିଁ? ତା ମାନେ ପିଲେ କ'ଣ ହେଇଛି ନା ୟାର ପ୍ଲେସ୍ ଭ୍ୟାଲୁର ସମକୁ ନେଇକିନା ମଲ୍ଟିପ୍ଲାଏଡ୍ ବାଇ 2 ହେଉଛି। କ'ଣ ହେଉଛି ନା ମଲ୍ଟିପ୍ଲାଏଡ୍ ବାଇ 2। ତ ସେମିତି ଦେଖ, ପେଲ୍ରେ କ'ଣ କରିବା? ପି ର ପ୍ଲେସ୍ ଭ୍ୟାଲୁ କେତେ? 16। ଏ ର କେତେ? 1। ଏଲ୍ ର 12, ଇ ର 5। ୟାର ସମ୍ କରିଦିଅ, କେତେ ହବ ପିଲେ? 6 1 7 2, 9 5 14, 1 34। 34 ମଲ୍ଟିପ୍ଲାଏଡ୍ ବାଇ 2 କେତେ ହବ? 2 ଚଉ 8, 2 3 6, 68, option A। 68 option A ହବ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଷ୍ଟେଟମେଣ୍ଟ ଆଉ କନକ୍ଲୁଜନର କହିଛି। କ'ଣ କହିଛି ନା ସମ୍ ସ୍କର୍ଟସ୍ ଆର୍ ବେଞ୍ଚେସ୍। କିଛିଟା ସ୍କର୍ଟ, କ'ଣ କହିଛି? କିଛିଟା skirt, some skirts are benches। ତାପରେ ନୋ ବେଞ୍ଚ is a, କୌଣସି ବି ବେଞ୍ଚ ଟେବୁଲ ନୁହେଁ। କନକ୍ଲୁଜନରେ କହିଛି, କ'ଣ କହିଛି ଦେଖ ପିଲେ, ତୁମେ ନିଜେ ଦେଖ ଟିକେ, ତମେ ଦେଖିକିନା ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କର ଗୋଟେ ମିନିଟ୍ ପାଇଁ। ଦେଖ କ'ଣ ଦେଇଛି ନା some skirts are benches, no bench is a table। କନକ୍ଲୁଜନରେ କ'ଣ ଦେଲା ନା ସମ୍ ସ୍କର୍ଟସ୍ ଆର୍ ଟେବୁଲ୍ସ। କିଛିଟା ଟେବୁଲ ହେଇପାରିବ କି? ହେଇପାରିବ କି ପିଲେ? ଦେଖ, ସ୍କର୍ଟ ଆଉ ଟେବୁଲରେ କୌଣସି ରିଲେସନଟା ଅଛି କି ଏଇଠିରେ? ନାହିଁ। ତ କ'ଣ ହବ? ଅପସନ୍ ୱାନ୍ଟା ହବନି। ସେମିତି ସମ୍ ବେଞ୍ଚେସ୍ ଆର୍ ସ୍କର୍ଟସ୍, କିଛିଟା ବେଞ୍ଚ ସ୍କର୍ଟ ହେଇପାରିବ? ହଁ ପିଲେ, ହେଇପାରିବ। ତାପରେ କ'ଣ କହୁଛି ନା ଅଲ୍ ବେଞ୍ଚ ଆର୍ ସ୍କର୍ଟ, ପୁରାପୁରି ସବୁ ବେଞ୍ଚ ସ୍କର୍ଟ ହେଇପାରିବ କି ପିଲେ? ନାଇଁ। କିଛିଟା ବେଞ୍ଚ ସ୍କର୍ଟ ଆମେ ଜାଣିଛୁ, ସବୁ ବେଞ୍ଚ ସ୍କର୍ଟ ହେବାଟା ଆମେ ଜାଣି ନାହୁଁ। ତାପରେ ସମ୍ ଟେବୁଲ୍ସ ଆର୍ ସ୍କର୍ଟସ୍, କିଛିଟା ଟେବୁଲ ସ୍କର୍ଟ, କିଛିଟା ଟେବୁଲ ସ୍କର୍ଟ ହେଇପାରିବ, କିଛିଟା ଟେବୁଲ ସ୍କର୍ଟ ହେଇପାରିବ। ହେଇପାରିବ କି ପିଲେ? ଅଛି କି ରିଲେସନ କିଛି ତାଙ୍କ ଭିତରେ? ତ କ'ଣ ହବ? ନାଇଁ। କ'ଣ ହବ answer? Only conclusion 2 follows, କେବଳ କନକ୍ଲୁଜନ 2 ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟା ଦେଖ ପିଲେ, 12 ନମ୍ବରଟା। ଆଉ ସମସ୍ତେ ମୋତେ ଏଇଟା କମେଣ୍ଟରେ ହୋମୱାର୍କ ଦେଲି, ୟା ଆନ୍ସର ମୋତେ ତମେ ସମସ୍ତେ କମେଣ୍ଟରେ ଜଣେଇବ, ଠିକ୍ ଅଛି? 12 ନମ୍ବରଟା ସବୁଦିନ ଗୋଟେ ଗୋଟେ କ୍ୱେଶ୍ଚିନ୍ ତମକୁ ମୁଁ କରଉଛି, ସିଲୋଜିଜିମ୍ର ଦୁଇଟା କ୍ୱେଶ୍ଚିନ୍ କରଉଛି, ତ ଆଜି ଏଇ ଗୋଟାଏ କ୍ୱେଶ୍ଚିନ୍ ତମକୁ ମୁଁ ହୋମୱାର୍କରେ ଦେଲି। ନେକ୍ସଟ 13 ନମ୍ବର ଦେଖ, arrange the following words as per the dictionary order। ସେ କହିଲା କି ଏଇ ୱାର୍ଡ ଗୁଡ଼ାକୁ ଡିକ୍ସନାରୀ ଅର୍ଡରରେ ଆରେଞ୍ଜ କର। ଦେଖ, ଫାଷ୍ଟ କ'ଣ ଦେଇଛି? ଇଲେକ୍ଟ୍ରୋଲିସିସ୍, ତାପରେ ଇଲେକ୍ଟ୍ରୋଟାଇପିଂ, ଇଲେକ୍ଟ୍ରିସିଆନ୍, ଇଲେକ୍ଟ୍ରୋପ୍ଲେଟିଂ, ଇଲେକ୍ଟ୍ରିଫିକେସନ୍। ହେଲା, ତ ଡିକ୍ସନାରୀର ଯେଉଁ ଦେଇଥାଏ ଲେଟରକୁ ଆରେଞ୍ଜ କର, ତାକୁ ଆମେ କେମିତି କରୁ? ଗୋଟେ ତ ତୁମେ ପିଲେ ନର୍ମାଲି ଯିବ, ଦେଖିବ କି ହଁ, ELECTRR ଅଛି, ଓ ଅଛି, ସି ଅଛି, ଆଇ, ଏମିତି ତମେ ଗୋଟାଏ କରିବ। ଆଉ ଗୋଟେ ଟିକେ ସ୍ମାର୍ଟ କେମିତି କରିବ ପିଲେ? ତମେ ତାକୁ ଅପସନ୍ରୁ କରିବ। କେମିତି କରିବ ନା, ଅପସନ୍ ପାଞ୍ଚଟା ୱାର୍ଡ଼ ଗୋଟେ ଗୋଟେ ଦେଖିବ, ତାଠୁ ଭଲ ଅପସନ୍ ୱାଇଜ୍ କରିବ। ଅପସନ୍ରେ ମୁଁ ଦେଖିଦେଲି କି ଫାଷ୍ଟ 3 ହେବ, ନହେଲେ 5 ହେବ, 3 ହେବ ନହେଲେ 5 ହେବ। ତ ମୁଁ ଫାଷ୍ଟ ଚେକ୍ କରିବି 3କୁ ନହେଲେ 5କୁ। 3 ଆଉ 5ରେ ପିଲେ ଚେକ୍ କର, କମ୍ପେୟାର କର। ଇଲେକ୍ଟ୍ରି ଇଲେକ୍ଟ୍ରି ସମାନ ଅଛି। ତାପରେ 3ରେ କ'ଣ ଦେଇଛି? ସି। 5 ନମ୍ବର ଅପସନ୍ରେ କ'ଣ ଦେଇଛି? ଏଫ୍। 3 ନମ୍ବର ଅପସନ୍ ଦେଇଛି ସି, 5 ନମ୍ବର ଅପସନ୍ ଦେଇଛି ଏଫ୍। ଫାଷ୍ଟ ଡିକ୍ସନାରୀରେ କ'ଣ ଆସିବ ପିଲେ? ସିଟା ଆଗେ ଆସିବ ଏଫ୍ ଅପେକ୍ଷା। ତ କ'ଣ ହେବ? ଅପସନ୍ 3ଟା ଆଗେ ଆସିବ। ଫାଷ୍ଟ ଆସିବ କ'ଣ ନା 3ଟା ଆଗେ ଆସିବ। ତା ମାନେ ମୁଁ କ'ଣ କ'ଣ ଚେକ୍ କରିବି? ଅପସନ୍ ବି ଆଉ ଡି ମୋର ହେବ ନାହିଁ, ତା ମାନେ ଅପସନ୍ ଏ ହେବ, ନହେଲେ ଅପସନ୍ ସିଟା ହେବ। 3 ପରେ 5, 3 ପରେ 5 ବୋଥରେ ଦେଇଛି। 3 ପରେ 5ଟା ବୋଥରେ ଦେଇଛି କି ନାହିଁ? ଦେଇଛି। ତ ମୁଁ ଜାଣିଗଲି କି 3 ପରେ 5 ଯାହା ହେଲେ ବି ହେବ। ତ ମୁଁ ନେକ୍ସଟକୁ ଜମ୍ପ କରିବି। କ'ଣ ଦେଇଛି? 4 ହେବ ନହେଲେ 1 ହେବ। 4 ଆଉ 1ରେ ମୁଁ ଏବେ ଚେକ୍ କରିଦେବି ପିଲେ। 4 ଆଉ 1ରେ ଚେକ୍ କର। 4ରେ ଇଲେକ୍ଟ୍ରୋ ଇଲେକ୍ଟ୍ରୋ ସମାନ ଅଛି। ତାପରେ ଏଇଠି ଅପସନ୍ 1 ଆଉ ଅପସନ୍ 4କୁ ଖାଲି କମ୍ପେୟାର କର। ଇଲେକ୍ଟ୍ରୋ ଦେଇଛି, ଇଲେକ୍ଟ୍ରୋ ଦେଇଛି, ଦେଇଛି ଏଲ୍, ଏଠି ଦେଇଛି ପି। ଏଲ୍ ର ପ୍ଲେସ୍ ଭ୍ୟାଲୁ କେତେ ପିଲେ? 12, ପି ର 16। ଡିକ୍ସନାରୀ ମାନେ କ'ଣ ନା ଆମେ ଯେମିତି ଆଲଫାବେଟ୍ ସିରିଜରେ ଯେମିତି ଆମ ସବୁ ନମ୍ବର ବା ଲେଟର ସବୁ ଯେମିତି ଆମର ଆରେଞ୍ଜ ହେଇକି ଥାଏ, A B C D wise ହିଁ ଥାଏ। ଯେଉଁଟା ଫାଷ୍ଟ ଥିବ ସେଇଟା ମୋର ଫାଷ୍ଟ ଆସିଯିବ। ତ ମୋତେ କୁହ, ଏଲ୍ ଆଉ ପି ଭିତରୁ ଫାଷ୍ଟ କ'ଣଟା ଆସିବ ପିଲେ? ଏଲ୍ଟା ଫାଷ୍ଟ ଆସିବ। ତା ମାନେ କ'ଣ ହେବ? 3 5 ପରେ 1 ଆସିବ। 3 5 ତାପରେ କ'ଣ ଆସିବ? 1। 3 5 1 ହେଇଗଲା, ଆନ୍ସର୍ ଆସିଗଲା। ଆଉ ସଲ୍ଭ କରିବ ନାହିଁ, ଏତିକିରେ ସରିଲା। ଆଉ ପୁରାପୁରି ବସିକିନା ଦେଖୁଥିବ, ଏକ୍ଜାମରେ ତମେ ଟିକେ ପଜଲ୍ଡ ହେଇଯିବ। ଏକ୍ଜାମର ଯେଉଁ ଥାଏ ନା, ସେ ଯେଉଁ ଷ୍ଟ୍ରେସଫୁଲ୍ ଯେଉଁ ଥାଏ ନା ଏନଭାଇରନମେଣ୍ଟ, ସେଇଥିରେ ଆସୁଥିବା ଜିନିଷଟା ବି ଆମର ଭୁଲ ହୁଏ। ତାକୁ କ'ଣ କରନ୍ତି ନା ଅପସନ୍ରେ କରିବ ନା ସୁବିଧା ହେବ। ସବୁ ଦେଖିବ ଇଲେକ୍ଟ୍ରୋ, ଆଉ ତୁମକୁ ଏକ୍ଜାମରେ ତୁମ ସାଙ୍ଗେ ଏମିତି ହେବ, ଏକ୍ଜାମରେ ହିଁ ଏମିତି ହୁଏ କି ଇଲେକ୍ଟ୍ରୋ ଆଉ ମୋତେ ମିଳେନି, ମୁଣ୍ଡ କାମ ଦେବନି। ତ ବେଟର୍ କେମିତି ନା ଅପସନ୍ ୱାଇଜ୍ କରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର କ'ଣ ଦେଇଛି ନା, which of the following number will complete the series? ସେ କହିଛି କେଉଁ ନମ୍ବରଟା ଏ ସିରିଜକୁ କମ୍ପ୍ଲିଟ୍ କରିବ। ଫାର୍ଷ୍ଟ ଦେଇଛି 1, 1ରୁ 3, ତାପରେ 3ରୁ 10, 10ରୁ 41, ତାପରେ କେମିତି କ'ଣ ହେବ ଆମକୁ ସେ ପଚାରିଛି। ତ ଦେଖ, 1ରୁ 3 ପିଲେ, 1 multiplied by 2 plus 1 କଲେ 3 ହେଉଛି କି ନାହିଁ? ହେଉଛି ତ, ଠିକ୍ ଅଛି। ସେମିତି 3ରୁ 10 ପିଲେ, 3 into 3 plus 1 କଲେ 10 ହେଉଛି କି ନାହିଁ? ହେଉଛି। 10ରୁ ପୁଣି 41 ପିଲେ, କେମିତି ନା 10 into 4 plus 1 41 ହେଉଛି, ହେଉଛି କି ନାହିଁ? 1 plus 2, 1 into 2 plus 1 3 ହେଉଛି। ତାମାନେ କ'ଣ କରୁଛି ସେ? ତାର ଇମିଡ଼ିଏଟ୍ ଯେଉଁ ଲେଟରଟା ଅଛି ପ୍ଲସ୍ ତାକୁ ମଲ୍ଟିପ୍ଲାଏଡ଼ କରିକିନା ପ୍ଲସ୍ 1 ହେଉଛି। ତ ସେମିତି 41ରେ ପିଲେ କ'ଣ ହେବ ନା 41 multiplied by 5 plus 1, 41 multiplied by 5 plus 1। 41ରେ ପିଲେ 5 ମଲ୍ଟିପ୍ଲାଏ କର, 5 1 5, 5 2 2, 5 20, 205 ଯୋଗ 1 କେତେ ପିଲେ? 206। କେତେ ଦେଇଛି ଅପସନ୍ ସିରେ? 206 ଦେଇଛି ଅପସନ୍ ସିରେ। 15 ନମ୍ବର କ୍ୱେଶ୍ଚିନ୍ଟା ଦେଖ ପିଲେ, କେଉଁଠୁ ଆସିଛି ଆମର ଏଇ କ୍ୱେଶ୍ଚିନ୍ଟା? ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚିନ୍। କ'ଣ ଦେଇଛି ନା ସେଭେନ୍ ଗର୍ଲସ, ସାତ ଜଣ ଝିଅ, ମାନସୀ, ଶ୍ୱେତା, ମୋନିକା, ପାୟଲ, ଆରତି, କାଜଲ ଆଣ୍ଡ ଲକ୍ଷ୍ମୀ, ସାତ ଜଣ ଝିଅ are sitting around a circular table, ଗୋଟେ ସର୍କୁଲାର ଟେବୁଲରେ ବସିଛନ୍ତି ଓ facing opposite to the center। ସେ ବସିଛନ୍ତି ଗୋଟାଏ ସର୍କୁଲାର ଟେବୁଲରେ। ତାଙ୍କର ଫେସ୍ଟା, ନର୍ମାଲି ଆମେ ସବୁବେଳେ କେମିତି କ୍ୱେଶ୍ଚିନ୍ କରୁନା, ତାଙ୍କ ଫେସ୍ଟା ଭିତରକୁ ଥାଏ, କିନ୍ତୁ ଆଜି ଯେଉଁ କରିବା ତାଙ୍କର ଫେସ୍ଟା କୁଆଡ଼େ ଅଛି ପିଲେ? କହୁଛି ତାଙ୍କ ଫେସ୍ଟା ଅପୋଜିଟ୍ ଅଛି। ଠିକ୍ ଅଛି, କିଛି କଥା ନାହିଁ, ଅପୋଜିଟ୍ ରଖିବା। 1, 2, 3, 4, 5, 6, 7। ତାଙ୍କ ଫେସ୍ଟା ହେଇଗଲା ଅପୋଜିଟ୍ରେ। ହେଲା, ଅପୋଜିଟ୍ରେ କ'ଣ କରିବା ନା କିଛି କଥା ନାହିଁ, ଏଇଠି ବି ନିଜକୁ ଇମାଜିନ୍ କର ଆଉ କର, କୌଣସି ଟ୍ରିକ୍ ଫ୍ରିକ୍ ଲଗାଅନି, କେଉଁଠି କେମିତି ତମେ ଟିକେ ରହିଯିବ। ନର୍ମାଲି ନିଜକୁ ଭାବ ଯଦି ମୁଁ ଏଇଠି ରହିଗଲି, ଧର ଭାବ ମୁଁ ଏଇ ପ୍ଲେସ୍ ରହିଲି, ହେଲା। ଦେଖ, ମୋ ଲେଫ୍ଟ କେଉଁଟା ହେଇଯିବ? ଆମେ ଲେଫ୍ଟ ରାଇଟ୍କୁ ନେଇକିନା କନଫ୍ୟୁଜନ୍ ହଉ, ଲେଫ୍ଟ ରାଇଟ୍କୁ ନେଇକି ତ ଆମେ କନଫ୍ୟୁଜ୍ ହଉ। ଯଦି ମୁଁ ଏଇଠି ରହିଲି, ମୁଁ ରହିଲି ଏଇ ପ୍ଲେସ୍ରେ, ମୋ ଲେଫ୍ଟ କେଉଁଟା ହେବ ପିଲେ? ଉପରକୁ, ମୋ ରାଇଟ୍ ତଳକୁ। ମୁଁ ରହିଗଲି ଏଇଠି, ଭାବ ମୁଁ ଏଇଠି ଅଛି, ଭାବ ମୁଁ ଏଇଠି ଅଛି, ଉପରକୁ ହେଲା ରାଇଟ୍, ତଳକୁ ହେଇଯିବ ଲେଫ୍ଟ। ଏମିତି ଭାବି ଭାବି କର ନା, ଏକ୍ଜାମ୍ରେ ଅଭ୍ୟାସ ହେଇଯିବ। ଏକ୍ଜାମ୍ରେ 2 ମିନିଟ୍ କୋଶ୍ଚିନ୍ଟାକୁ ସଲ୍ଭ କରିଦେବ। ଏମିତି କର, ଆରାମସେ ହେବ। ହେଲା, ତ ଫାର୍ଷ୍ଟ କ'ଣ କହିଛି? ଫାର୍ଷ୍ଟ କହିଲା Kajal is second to the left of Lakshmi. Kajal କହିଲା, କାଜଲ ଅଛି କେଉଁଠି ନା ଲକ୍ଷ୍ମୀର, ଧର ଲକ୍ଷ୍ମୀ ରହିଗଲା ଏଇଠି, ଲକ୍ଷ୍ମୀ ଏଇଠି ରହିଲା, ତାର ଲେଫ୍ଟ କୁଆଡ଼େ ହେବ ପିଲେ? ଉପରକୁ ହେବ। ଲକ୍ଷ୍ମୀର ଲେଫ୍ଟରେ ସେକେଣ୍ଡ ନମ୍ବରରେ ପିଲେ କିଏ ବସିବ ନା କାଜଲ ବସିବ। Kajal is second to the left of Lakshmi, ଲେଖିଦେଲି। ତାପରେ Payal is the immediate neighbour of both Mansi and Lakshmi. Payal ଯିଏ ଅଛି, Payal is the immediate neighbour of both Mansi and Lakshmi. Payal ଯିଏ ରହିଲା ସେ ଲକ୍ଷ୍ମୀର ପାଖରେ ବସିବ ଆଉ ମାନସୀର ପାଖରେ ମଧ୍ୟ ବସିବ। ତା ମାନେ କ'ଣ? ପାୟଲ ଲକ୍ଷ୍ମୀ ଆଉ ମାନସୀ ମଝିରେ ବସିବ, ବସିଗଲା, ଠିକ୍ ଅଛି। ତାପରେ କହୁଛି Monica is not immediate neighbour of Lakshmi. Monica ଲକ୍ଷ୍ମୀର ଇମିଡ଼ିଏଟ୍ ନାଇବର ନୁହେଁ। ତା ମାନେ କ'ଣ କହୁଛି କି ମୋନିକା ଏଇ ଜାଗାରେ ବସିପାରିବ ନାହିଁ। ଏତିକି ବୁଝ କି ମୋନିକା ଏଇଠି ତ ବସିବନି, ଏଇ ଦୁଇଟା ଭିତରୁ ଗୋଟେ ଜାଗାରେ ମୋନିକା ବସିବ, ଠିକ୍ ଅଛି। ତାପରେ Aarti is second to the left of Kajal. କହିଲା ଆରତି ଯେଉଁ ଅଛି ସେ କାଜଲର ବାଁ ଆଡ଼େ ଲେଫ୍ଟରେ ଅଛି। କାଜଲ ଏଇଠି ବସିଛି ଉପରେ, ତାର ବାଁରେ ସେକେଣ୍ଡ ନମ୍ବର ପୋଜିସନରେ ବସିଛି ଲେଫ୍ଟରେ। Aarti is second to the left of Kajal. କାଜଲର ବାଁରେ ପିଲେ ସେକେଣ୍ଡ ନମ୍ବର ପୋଜିସନରେ କିଏ ବସିଛି ନା ଆରତି। କାଜଲର ବାଁରେ ୱାନ୍ ପୋଜିସନ୍, ଟୁ ପୋଜିସନ୍। ମୁଁ କାଜଲ, ମୋର ବାଁ ଏପଟେ ଅଛି, ବାଁରେ ପୋଜିସନ୍ ୱାନ୍, ପୋଜିସନ୍ ଟୁରେ କିଏ ବସିଲା ପିଲେ? ଆରତି ବସିଲା, ଠିକ୍ ଅଛି। ଯଦି ଆରତି ଏଇଠି ବସିଗଲା, ମୋନିକା ବସିବ ଏଇଠି। ଆଉ ଜଣେ କିଏ ରହିଲା ପିଲେ? ଶ୍ୱେତା ରହିବ ଏଇଠି। ତ କୋଶ୍ଚିନ୍ରେ କ'ଣ କହିଲା? କହିଛି କି who is sitting second to the left of Payal? ପାୟଲର, ମୁଁ ହେଲେ ପାୟଲ, ମୁଁ ବସିଲି ହେଇ ପାୟଲ, ମୁଁ ବସିଗଲି ଏପଟେ, ଫେସ୍ କରିଛି ବାହାର ପଟକୁ, ବାହାର ପଟକୁ ମୁଁ ଫେସ୍ କଲି। ମୋର ବାଁରେ ମୁଁ ପାୟଲ, ମୋର ବାଁରେ ସେକେଣ୍ଡ, ମୋର ବାଁ ପିଲେ ହେଲା ସେକେଣ୍ଡ, ମୋର ବାଁରେ ସେକେଣ୍ଡ, ବାଁରେ ୱାନ୍, ବାଁରେ ଟୁ। କିଏ ବସିବ? ଶ୍ୱେତା ବସିବ। କିଏ ନା ଶ୍ୱେତା, option D, Shweta. Next question, statement ଆଉ ଆର୍ଗ୍ୟୁମେଣ୍ଟ। ମୁଁ ଏପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍କୁ ନେଇକିନା କୋଶ୍ଚିନ୍ ଆଣୁଥିଲି। ଆଜି କୋଶ୍ଚିନ୍ଟା ଷ୍ଟେଟମେଣ୍ଟ ଆଉ ଆର୍ଗ୍ୟୁମେଣ୍ଟ ବେସ୍ଡ କୋଶ୍ଚିନ୍ଟା ହେଲା। ଦେଖ, ଷ୍ଟେଟମେଣ୍ଟ କ'ଣ ଦେଲା ନା should there be a ban on animal testing? କାହା ସାଙ୍ଗରେ ଆମେ କଥାବାର୍ତ୍ତା ଏମିତି ହେଉଛୁ, ଷ୍ଟେଟମେଣ୍ଟ ଆର୍ଗ୍ୟୁମେଣ୍ଟ ଟାଇପ୍ର। ସେ କହୁଛି କି କ'ଣ ଏଠି ଗୋଟେ ଆନିମଲ୍ ଟେଷ୍ଟିଂ ବା ଯେଉଁ ପଶୁପକ୍ଷୀଙ୍କ ଯେଉଁ ଟେଷ୍ଟ ହେଉଛି ତାକୁ ବେନ୍ କରିଦିଆଯିବା କଥା କି, ସେ ପଚରା ହେଲା। ତ ଆର୍ଗ୍ୟୁମେଣ୍ଟ ୱାନ୍ ନା ଜଣେ ଫାର୍ଷ୍ଟ ପର୍ସନ୍ ଜଣେ କହୁଛି କି ନୋ, ନାଇଁ, the pain, the suffering and the deaths of animal are, ଯେଉଁ ପଶୁପକ୍ଷୀଙ୍କୁ ଯେଉଁ ପେନ୍ ଦିଆଯାଉଛି, ତାଙ୍କ ଯେଉଁ ଡେଥ୍ ହେଉଛି, ତାଙ୍କୁ ଯେଉଁ କଷ୍ଟଟା ମିଳୁଛି ବା ତାଙ୍କୁ ଯେଉଁ ଯନ୍ତ୍ରଣାଟା ମିଳୁଛି, are worth the possible human benefits. ଲୋକମାନଙ୍କ ପାଇଁ ଭଲ ଜିନିଷଟା, ୱର୍ଥ ମାନେ ଲୋକମାନଙ୍କ ପାଇଁ ଭଲ ଜିନିଷଟା, ଏଇ ଜିନିଷଟା ଏଇଟା ହେବା କଥା ହେଲା। ସେକେଣ୍ଡ ଲୋକଟା କହୁଛି ୟେସ୍, ଏଇଗୁଡ଼ା ବେନ୍ କରି ଦିଆଯିବା କଥା। କାହିଁକି ନା କହୁଛି କି animal are subjected to test that are often painful. ସେ କହୁଛି କି ହଁ, ଏଇଗୁଡ଼ାକୁ ବନ୍ଦ କରିଦିଆଯିବା କଥା, କାହିଁକି ନା ଥରେ ଥରେ ଆନିମଲ୍ ମାନେ ଏମିତି ସବୁ ପେନ୍ ବା ଏତେ ଏମିତି କଷ୍ଟ ବା ଏମିତି ସବୁ ଟେଷ୍ଟ ଦେଇକିନା ଯାଉଛନ୍ତି, ଅର୍ କଜ୍ ପରମାନେଣ୍ଟ ଡ୍ୟାମେଜ୍, ତାଙ୍କୁ ପରମାନେଣ୍ଟ ଡ୍ୟାମେଜ୍ ତାଙ୍କ ଦେହ ବା ବଡ଼ି ହେଉଛି, and they are never given the option of not participating in the experiment. ଆଉ ତାଙ୍କୁ କେବେ ବି ତାର ଅପସନ୍ ମିଳୁନି, ତାଙ୍କୁ ପଚରାଯାଉନି କି ତମକୁ ଆମେ ଏଇ ଏକ୍ସପେରିମେଣ୍ଟ ନେବୁ କି ନେବୁନି, ତାଙ୍କୁ ପଚରାଯାଉନି। They never given the option of not participating in the experiment. ଯେମିତି ଆମକୁ କିଛି ବି କାମ କରିବା ଆଗରୁ ପଚରାଯାଏ କି ତୁ କରିବା ପାଇଁ ଇଚ୍ଛା ତୋର ଅଛି କି ନାହିଁ, ତାଙ୍କୁ କେବେ ବି ଏଇଟା କୋଶ୍ଚିନ୍ କରାଯାଏନି, ତମେ ନା ତୁ ବାଉଣ୍ଡ କି ତୁ ମରିବୁ। ତାଙ୍କୁ ନେଇଯାଇକିନା କ'ଣ କରାଯାଏ? ତାଙ୍କୁ ଭିତରେ ଟେଷ୍ଟ କରାଯାଏ, ସେଇ ଟେଷ୍ଟଟା ଆମ ବେନିଫିଟ୍ ପାଇଁ ଥାଏ, କିନ୍ତୁ ତାଙ୍କୁ ଏବେ ସେ ଅପସନ୍ଟା ମିଳେନି। ସେ କହୁଛି କି ନାଇଁ, ତାଙ୍କୁ ଏଇ ଯେଉଁ ଆନିମଲ୍ ଟେଷ୍ଟିଂଟା ବେନ୍ କରିଦିଆଯିବା କଥା, କାହିଁକିନା ୟା ଯୋଗୁଁ ତାଙ୍କୁ ବହୁତ କଷ୍ଟ ହୁଏ। କେବେ କେବେ ସେମାନେ ଡେଥ୍ ବି କରୁଥିବେ, କେବେ କେବେ ତାଙ୍କୁ ପରମାନେଣ୍ଟଲି ବି ସେମାନେ ଡ୍ୟାମେଜ୍ ହେଇଯାଆନ୍ତି। ଆଉ ଯାହାକି ତାଙ୍କୁ ଅପସନ୍ ବି ମିଳେନି, ତାଙ୍କୁ କେବେ କୋଶ୍ଚିନ୍ ବି କରାଯାଏନି, ତାଙ୍କୁ କେବେ ଏହାର ଅପସନ୍ ମିଳେନି କି ତମେ ଏଇ ଏକ୍ସପେରିମେଣ୍ଟରେ ପାର୍ଟିସିପେଟ୍ କରିବାକୁ ଚାହୁଁଛ କି, ତାଙ୍କୁ କେବେ କୋଶ୍ଚିନ୍ କରାଯାଏ ନାହିଁ, ତାଙ୍କୁ କେବେ ଅପସନ୍ ଦିଅନ୍ତି ନାହିଁ, ସେ ବାଧ୍ୟ ଥାନ୍ତି ଏଇଥିରେ କରିବା ପାଇଁ, କ'ଣ ନା ପାର୍ଟିସିପେଟ୍ କରିବା ପାଇଁ। ତ ଦେଖ ପିଲେ, କେଉଁଟା ଠିକ୍ ହେବ? ଆର୍ଗ୍ୟୁମେଣ୍ଟ ୱାନ୍ରେ ଦେଖ, କୋଶ୍ଚିନ୍ କ'ଣ ଚାଲିଛି ନା ଆନିମଲ୍ ଟେଷ୍ଟଟା ଆମେ ବେନ୍ କରିଦିଆଯିବା କଥା କି ନାହିଁ। କିନ୍ତୁ ଦେଖ, ଆର୍ଗ୍ୟୁମେଣ୍ଟ ୱାନ୍ରେ ସେ କ'ଣ କହୁଛି? ସେ ତୁମକୁ କିଛି ବି କହୁଛି କି ଆନିମଲ୍ ଟେଷ୍ଟକୁ ନେଇକିନା? ନାହିଁ। ସେ କହୁଛି କି ନାଇଁ ନାଇଁ, ପଶୁପକ୍ଷୀମାନଙ୍କୁ ଯନ୍ତ୍ରଣା ମିଳିବା କଥା, ତାଙ୍କର ଡେଥ୍ ଫେଥ୍ ଏଇସବୁ ଜିନିଷ ଭଲ, ମଣିଷଙ୍କ ପାଇଁ ବହୁତ ଭଲ ଜିନିଷଟା। ତ ଏଇଟା କ'ଣ ଗୋଟେ ଭଲ କଥା କି? ସେ ଆନିମଲ୍ ଟେଷ୍ଟକୁ ନେଇକିନା କିଛି କଥା କହୁଛି କି? ଆମେ ତ କଥା ହଉଛୁ ତାକୁ ନେଇକିନା କି ଆନିମଲ୍ ଟେଷ୍ଟଟା ବେନ୍ ହେବା କଥା କି ନାହିଁ। ସେ କହିଲା କି ନାଇଁ ଲୋ, ଏ ପଶୁପକ୍ଷୀମାନଙ୍କୁ ଯନ୍ତ୍ରଣା ମିଳିବା କଥା, ତାଙ୍କ ଡେଥଟା ଭଲ ମଣିଷମାନଙ୍କ ପାଇଁ। ତ ଏଇଟା କେବେ ବି ଭଲ ହବ କି ପିଲେ? ଆର୍ଗ୍ୟୁମେଣ୍ଟ ୱାନ୍ଟା କେବେ ବି ଠିକ୍ ହବ କି ନାଇଁ। ସେକେଣ୍ଡ ଦେଖ, ସେ କହୁଛି କି ହଁ, ଠିକ୍ କଥା, ଏଇଟା ହେବା କଥା, କାହିଁକି ନା ତାଙ୍କୁ ପଚରାଯାଉନି। ତ ଏଇଟା କ'ଣ ହବ ପିଲେ? ଏଇ ଯେଉଁ ଯୁକ୍ତିଟା ବା ଆର୍ଗ୍ୟୁମେଣ୍ଟଟା ଟିକେ କ'ଣ ନା ଠିକ୍ ଆର୍ଗ୍ୟୁମେଣ୍ଟଟା, ହଁ କି ନାଇଁ? ଟିକେ କିଛି ଯାହା ହେଲେ ବି ଏଇଟା ଟିକେ କ'ଣ ଭଲ ଆର୍ଗ୍ୟୁମେଣ୍ଟଟା। ସେ ଗୋଟେ କଥାଟା କହୁଛି କି ହଁ, ବେନ୍ କରିଦେବା କଥା, କାହିଁକି ତାଙ୍କୁ କେବେ ଅପସନ୍ଟା ମିଳୁନି। ଏଇଟା ଯୁକ୍ତିଯୁକ୍ତ କଥା ଗୋଟେ ଏଇଟା, ହଁ କି ନାଇଁ? ତ କ'ଣ ହବ? Option 2, only argument 2 is strong. କେଉଁ ଆର୍ଗ୍ୟୁମେଣ୍ଟଟା ଷ୍ଟ୍ରଙ୍ଗ ନା ଓନ୍ଲି ଆର୍ଗ୍ୟୁମେଣ୍ଟ ଟୁଟା ଟିକେ କ'ଣ ନା ଭଲ ଲାଗୁଛି କଥାଟା ଟିକେ ଶୁଣିବା ପାଇଁ, ଟିକେ ଯେମିତି ଦେଇଛି ତା ବେଷ୍ଟ ସେ କଥାଟା ଗୋଟେ କହିଛି, ତା କଥାଟା ଟିକେ ଯୁକ୍ତିଯୁକ୍ତ ଅଛି ବା ଟିକେ ଷ୍ଟ୍ରଙ୍ଗ ଅଛି ତାର ଓପିନିଅନଟା। ତ କ'ଣ ହବ ନା only argument 2 is strong ହେଲା। ସେମିତି ଷ୍ଟେଟମେଣ୍ଟ କନକ୍ଲୁଜନ ଶୁଣ। ଦେଖ, 17 ନମ୍ବର କ'ଣ କହିଛି ନା when it comes to the education of their children, ଯେତେବେଳେ ଛୁଆମାନଙ୍କର ପାଠପଢ଼ାକୁ ଆସେ, parents do not hesitate to pay money. ବାପା ମା କେବେ ବି ହେଜିଟେଟ୍ କରନ୍ତିନି ପଇସା ଦେବା ପାଇଁ। ଷ୍ଟେଟମେଣ୍ଟ ଦେଉଛି କି ଯେତେବେଳେ ବି ଛୁଆମାନଙ୍କର ପାଠପଢ଼ା ଉପରେ ଆସେ, ବାପା ମା କେବେ ବି ପଇସା ଦେବାରେ ଅବହେଳା କରନ୍ତି ନାହିଁ। କନକ୍ଲୁଜନ ଦେଖ, କହୁଛି କି these days parents are financially well established. କହୁଛି କି ଆଜିକାଲି ବାପା ମାଆଙ୍କ ପାଖରେ ପଇସା ପତ୍ର ବହୁତ ଅଛି, ବହୁତ ପଇସା ପତ୍ର ରହୁଛି ତାଙ୍କ ପାଖରେ। ସେକେଣ୍ଡ ଜଣେ କହୁଛି କି all parents wants their children to get quality education from good school. Option ଟୁରେ କହୁଛି କି ସବୁ ବାପା ମା ଚାହାନ୍ତି କି ତାଙ୍କ ଛୁଆଙ୍କୁ ଭଲ ପାଠ ପଢ଼ାଟା ମିଳୁ। ଦେଖ ପିଲେ, ଛୁଆଙ୍କର ପାଠପଢ଼ା ତ ସବୁ ବାପା ମା ଚାହାନ୍ତି, କିନ୍ତୁ ସବୁ ବାପା ମା ପାଖରେ ପଇସା ନଥାଏ। ବାପା ମାଙ୍କ ପାଖରେ ନର୍ମାଲ ମିଡଲ୍ କ୍ଲାସ୍ ଫ୍ୟାମିଲି ହଉ କି ଟିକେ ଯାହା ବି ହଉ, ବାପା ମାଙ୍କ ପାଖରେ ପଇସା ସବୁବେଳେ ନଥାଏ। କିନ୍ତୁ ବାପା ମା ଥାଉ କି ନଥାଉ, ଯାହାଟା ହେଲେ ବି ପଛେ ଆମେ ଲୋନ୍ ନେଇକି ଛୁଆକୁ ପଢ଼େଇବୁ କି ଯେମିତି ହେଲେ ବି ଛୁଆକୁ ପଢ଼େଇବୁ। ବାପା ମା କେବେ ସବୁବେଳେ ବାପାଙ୍କ ପାଖରେ ପଇସା ନଥାଏ, ସେମାନେ ଲୋନ୍ ନେଇକି ହଉ କି ଯାହାଟା କରିକିନା ବି ଛୁଆକୁ ପାଠଟା ପଢ଼ାନ୍ତି। ତ କନକ୍ଲୁଜନ ୱାନ୍ଟା କେବେ ବି ଠିକ୍ ହେବନି କି ବାପା ମାଙ୍କ ପାଖରେ ସବୁବେଳେ ପଇସା ପତ୍ର ବହୁତ ଥାଏ, ପୁରା ତାଙ୍କର ପଇସା ଥାଏ ବୋଲି ସେମାନେ ସେମାନଙ୍କୁ ପଢ଼ାନ୍ତି, ଏଇଟା କେବେ ବି ଠିକ୍ ହେବ ନାହିଁ। ସେକେଣ୍ଡ ଦେଖ କ'ଣ କହୁଛି ନା all parents wants their children to get quality education from a good school. ସବୁ ଛୁଆ ବାପା ମା ଚାହାନ୍ତି କି, ହଁ, ଏଇଟା ଠିକ୍ କଥାଟା ପିଲେ, ବାପା ମାଟା ଯେମିତି ବି ହଉ, ଗରିବ ହଉ, ଧନୀ ହଉ, ଯାହା ବି ଥାଆନ୍ତୁ, ସମସ୍ତେ ଚାହାନ୍ତି କି ମୋ ଛୁଆଟା ଗୋଟେ ଭଲ ଜାଗାରୁ ପାଠ ପଢ଼ିକି ବାହାରୁ, ତ ମୋ ପିଲାର ଫ୍ୟୁଚର ଟିକେ ଭଲ ହଉ। ଏଇଟା ସବୁ ବାପା ମା ଚାହାନ୍ତି, ହଁ କି ନାଇଁ? ତ କୋଉଟା ଠିକ୍ ହବ? ଅପସନ୍ ଦୁଇଟା ଠିକ୍ ହବ। କ'ଣ ହବ? Only conclusion 2 is valid. Option 2, only conclusion 2 is valid. 18 number ଦେଖ ଦେଲା, ଏଇଟା କ୍ୱେଶ୍ଚନ୍ ଆସିଲା ଷ୍ଟେଟମେଣ୍ଟ ସିଚୁଏସନାଲ ଆୱାରନେସ୍ କ୍ୱେଶ୍ଚିନ୍ଟା କ'ଣ କହୁଛି ନା while going on a scooter, ତମେ ସ୍କୁଟରରେ ଯାଉଛ, you find someone has been hurt by your vehicle. ତମ ଗାଡ଼ିରେ କାହାକୁ ଗୋଟେ ବାଜି ଯାଇକିନା ଲୋକଟା ଟିକେ ହର୍ଟ ହେଇଯାଇଛି, ତାକୁ କିଛି ଖଣ୍ଡା ଖାବରା ହେଇଯାଇଛି, ତମେ କ'ଣ କରିବ? Try to run away from the situation immediately. ତମେ କହିବ ଯାଏ ପଳାଏ, ସ୍ପିଡ଼ି ସାଙ୍ଗେ ସାଙ୍ଗେ ବାହାରିକି ପଳାଏ, ସ୍କୁଟି ଟିକେ ସ୍ପିଡ଼ଟା ବଢ଼େଇ ଦିଏ ଆଉ ଉଡ଼ିକିନା ପଳାଏ ପୁରା। ତମେ ଏମିତି କରିବ କି ପିଲେ? ଲୋକଟାକୁ ତମଠୁ ଟିକେ ବାଜି ଯାଇଛି, ତାର କିଛି ଖଣ୍ଡା ଖାବରା ହେଇଯାଇଛି, ଲୋକଟା ପଡ଼ିଯାଇଛି, ତମେ କ'ଣ କରିବ? ସ୍କୁଟି ସ୍ପିଡ଼ଟା ଏବେ 100ରେ ନେଇକି ଉଡ଼ିକି ପଳେଇବି, ଏମିତି କରିବ କି? ନାଇଁ। Stop your vehicle and say sorry. ତମେ ଗାଡ଼ି ଅଟକେଇବ, କହିବ ହଉ ଭାଇ ସରି, ଭୁଲ ହେଇଗଲା। ତମେ ଭୁଲ ହେଇଗଲା ତମେ କହିବ, ବାଧ୍ୟ କହିବ, କିନ୍ତୁ କ'ଣ ତମେ ସେଟା କହିଲେ ଲୋକଟା ଯାହା ବାଜିଥିବ, କେଉଁଠି କ'ଣ ଖଣ୍ଡା ଖାବରା ହେଇଥିବ, କ'ଣ ଠିକ୍ ହେଇଯିବ କି? ଖାଲି ସରି କହିଲେ ସବୁ ଠିକ୍ ହେଇଯାଏ କି ପିଲେ?
କ'ଣ ଥିଲା ନା take him to doctor and arrange for his medical aid. ତମେ ତାକୁ ଡକ୍ଟରଙ୍କ ପାଖକୁ ନେଇକିନା ତାଙ୍କର ମେଡ଼ିକାଲ ଏଡ୍ କରିବ। ଏଇଟା ତ ପିଲା ଆମେ କରିବା ହିଁ କଥା, ଅପସନ୍ ସିଟା। ଅପସନ୍ ଡିଟା ଚେକ୍ କରିଦିଅ। କ'ଣ କହୁଛି ନା pay compensation for the injury and in this way to dispose of the matter. କହୁଛି କି ତୁମେ ପଇସା ପତ୍ର ଦେଇଦେବ, ଭାଇ ତୋତେ ପଇସା ପତ୍ର ଦେଇଦେଲି, ତ ଯାହା କଥା କରିପକା। ତମେ ଏମିତି କେବେ କରିବ କି ପିଲେ? କ'ଣ ଠିକ୍ ହେବ? ଅପସନ୍ ସି, ଯେହେତୁ ତମ ଦ୍ୱାରା ବାଜିଛି, ଲୋକଟାକୁ ସରି କହିକିନା ଆମେ ତାକୁ ମେଡ଼ିକାଲ ନେଇକିନା ତାଙ୍କର ଟ୍ରିଟମେଣ୍ଟଟା କରିବା କଥା, କାହିଁକିନା ଭୁଲଟା ଆମ ଦ୍ୱାରା ହିଁ ହେଇଛି, ତ ଦାୟିତ୍ୱ କାହାର? ଆମର। 19 ଦେଇଛି ଦେଖ, while traveling in your car, certain person stop you on the way asking you to take an injured child to the hospital. ତମେ ଗାଡ଼ିରେ ଯାଉଛ, କାରରେ ଯାଉଛ, କିଛିଟା ଲୋକ ତମକୁ ଅଟକେଇଲେ, କହିଲେ କି ଛୁଆଟା ଖଣ୍ଡିଆ ହେଇଛି ଦେଖନ୍ତୁ, ତାଙ୍କୁ ଟିକେ ହସ୍ପିଟାଲ ନେଇଯିବେ। ତମେ କ'ଣ କରିବ? Ask them to leave your way. ତମେ କହିବ କି ଯାଅ, ମୋର ଲେଟ୍ ହେଉଛି, ଯାଅ ଏଠୁ, କରିବ କି ନାଇଁ ନା? ତାପରେ ask them to first call the police. କହିବ କି ଫାଷ୍ଟ ପୋଲିସକୁ ଫୋନ୍ କର, ତାପରେ କଥାବାର୍ତ୍ତା ହେବା। C, immediately take the child to hospital. ଛୁଆଟାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯିବ କି get out of the car and ask some other person to help to take the child to hospital. ତମ ପାଖରେ ତ କାର୍ ଅଛି, ତମେ ଆଉ ଜଣଙ୍କ କ'ଣ ପାଇଁ କହିବ? ଛୁଆଟା ପୁଣି ବେମାର ହେଇକି ପଡ଼ିଛି, କିଛି ଟାଇମ୍ ଟିକେ ଏପଟ ସେପଟ ହେଇଗଲେ ସେଟା କିଛି ବି ଛୁଆଟାର ହେଇଯାଇପାରେ। ତମେ କ'ଣ କରିବ ପିଲେ? ଇମିଡ଼ିଏଟଲି ତମ ପାଖରେ ଯେହେତୁ କାର୍ଟା ଅଛି, ଲୋକ କହୁଛନ୍ତି ଛୁଆଟା କିଛି ଦେହ ବହୁତ ଖରାପ ହେଇକି ଥିବ, ସାଂଘାତିକ ଥିବ, ତମେ କ'ଣ କରିବ ନା ବିନା ଲେଟ୍ରେ ତାକୁ ଶୀଘ୍ର ହସ୍ପିଟାଲ ନେଇକିନା ଯିବ, କାହିଁକିନା ମେଡ଼ିକାଲରେ ଟିକେ ଆମର ଟାଇମ୍ ଏପଟ ସେପଟ ହେବାଟା ବହୁତ ଅସୁବିଧା ବି ହେଇଯାଏ, ହଁ କି ନାହିଁ? ସମଟାଇମ୍ସ ଟାଇମ୍ଟା ବହୁତ ଭ୍ୟାଲୁଏବୁଲ୍ ଥାଏ। ଟିକେ ଟାଇମ୍ ତମେ ଏଇଠି ୱେଷ୍ଟ କଲ, ଛୁଆଟାର କ'ଣ କେମିତି ହେଇଗଲା, ତମେ କ'ଣ କରିବ ନା ଗାଡ଼ି ପାଖରେ ଅଛି, ସାଙ୍ଗେ ସାଙ୍ଗେ ଛୁଆଟାକୁ ନେଇକିନା ମେଡ଼ିକାଲ ତମେ ଯିବ। ଲାଷ୍ଟ କ୍ୱେଶ୍ଚିନ୍ଟା ପିଲେ କେଉଁଠୁ ଆସିଛି ନା ଏଇଟା ଆମର କ୍ୟାଲେଣ୍ଡରର କ୍ୱେଶ୍ଚିନ୍ଟା। ତମକୁ ମୁଁ ବହୁତ ଥର ବାରମ୍ବାର ବତାଉଛି, ସବୁଦିନ କୋଡ଼ଟା କହୁଛି, ହଁ କି ନାହିଁ? ଦେଖ, କୋଡ଼ କ'ଣ କହିଥିଲି? 144, 12ର ସ୍କୋୟାର 0, 5ର ସ୍କୋୟାର 025, 6ର ସ୍କୋୟାର 036। ତାପରେ 144 ପ୍ଲସ୍ 2 କେତେ ନା 146। କହିଛି ନର୍ମାଲ ଇୟରର କୋଡ଼। ଲିପ୍ ଇୟରରେ କ'ଣ କରିବ? ଜାନୁଆରୀ ଆଉ ଫେବୃଆରୀରେ ଖାଲି ଏକ ଏକ କମେଇଦେବ। 1ରୁ 1 କମିଲେ 0, 4ରୁ 1 ଗଲେ 3, ବାକି ସବୁ ସମାନ ରହିବ, ସମାନ ରହିବ। କୋଶ୍ଚିନ୍ ଦେଖ, ଦେଖୁ ଦେଖୁ 97 ମୁଁ କ'ଣ କହିଥିଲି? 4ରେ ଭାଗ କରିବ, ଭାଗ ହେଇଗଲେ ଲିପ୍ ଇୟର, ନହେଲେ ନର୍ମାଲ ଇୟର। 97 4ରେ ଭାଗ ହେବ କି? ହେବ ନାହିଁ, ତ ନର୍ମାଲ ଇୟରଟା। ତ ଏବେ ନର୍ମାଲ କ୍ୱେଶ୍ଚନ୍ ସଲ୍ଭ କରିବା। କ'ଣ ଦେଇଛି ନା 12 ଅଗଷ୍ଟ 1997। 12 କ'ଣ କହିଥିଲି? ଡେ ଡିଭାଇଡ଼ ବାଇ 7, କ'ଣ ନେବ? ରିମାଇଣ୍ଡର। କେତେ ଦେଇଛି? 12 ଡିଭାଇଡ଼ କଲେ 7ରେ କେତେ ବଞ୍ଚିବ? 7 କେ 7, ବଞ୍ଚିବ କେତେ? 5। ରିମାଇଣ୍ଡର 5 ନେଇଗଲି। ତାପରେ ଅଗଷ୍ଟ, ଅଗଷ୍ଟର କୋଡ଼ କେତେ ପିଲେ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ। ଅଗଷ୍ଟର code 3 divide by 7, 3 divide by 7 କେତେ ରହିବ ପିଲେ? 3 ରହିବ। ତାପରେ 97 ଲାଷ୍ଟ ଦୁଇଟା ଡିଜିଟ୍କୁ 7ରେ ଡିଭାଇଡ଼ କରିବ। ଡିଭାଇଡ଼ କଲେ କେତେ ରହିବ? 13 ସତା 91, ବଞ୍ଚିଲା କେତେ? 6। କେତେ ରହିବ? 6। ଦେଖ, ଭାଗ କର, 97 ଡିଭାଇଡ଼ ବାଇ କେତେ ନା 7, 13 ସତା 91, ବଞ୍ଚିବ 6। 7ରେ ଡିଭାଇଡ଼ କଲେ ରିମାଇଣ୍ଡର ନେବା, 4ରେ ଡିଭାଇଡ଼ କଲେ ଭାଗଫଳ ନେବା। 7ରେ ଡିଭାଇଡ଼ କଲେ ରିମାଇଣ୍ଡର ନେବ, ଠିକ୍ ଅଛି। ତାପରେ ପୁଣି 97କୁ 4ରେ ଭାଗ କରିବା, କେତେ ହେବ? 4 ଦୁଗୁଣା 8, 4 ଦୁଗୁଣା 8, 4 ଚଉ 16, 24 ହେବ। କ'ଣ ନା ଭାଗଫଳ ଯିବ 24। ଏବେ ଆକୁ ସମ୍ କରିଦିଅ, 24 6 30, 5 3 8, 38। ଯାହା ରହିଲା 38, ତାକୁ ପୁଣି 7ରେ ଭାଗ କର। 38କୁ 7ରେ ଭାଗ କଲେ କେତେ ଯାଏଁ କଟିବ? 35 ଯାଏଁ କଟିବ। ବଞ୍ଚିବ କେତେ? 3। କେତେ ବଞ୍ଚିଲା? 3। 3ଟା କାହାର କୋଡ଼? 3ଟା କାହାର କୋଡ଼? ମୁଁ କ'ଣ କହିଛି? ସଣ୍ଡେର କୋଡ଼ 1, ମଣ୍ଡେର କୋଡ଼ କେତେ? 2, ଟ୍ୟୁଜଡେର କୋଡ଼ କେତେ? 3, ତାପରେ ୱେନେସଡେର 4, ଥର୍ସଡେର 5, ଫ୍ରାଇଡେର 6, ସଟରଡେର କେତେ ନା କୋଡ଼ ହେବ 0। ସଟରଡେର କୋଡ଼ଟା କେତେ? 0 ହେଲା। କ'ଣ ଆସିଲା ମୋର? 3। 3ଟା କାହାର କୋଡ଼ ପିଲେ? ଟ୍ୟୁଜଡେର କୋଡ଼ ହେବ 3। କ'ଣ ହେବ? Option C, Tuesday.
ସାର୍ଙ୍କର, ସନ୍ଦୀପ ସାର୍ଙ୍କର ଆଉ ମୋର କ୍ୟାଲେଣ୍ଡରରେ କୋଡ଼୍ ଟିକେ ଅଲଗା ରହିଛି। ତ ଯେଉଁମାନେ ଯେଉଁଥିରେ ତୁମର ହ୍ୟାବିଟ୍ ଅଛି, ତୁମେ ସେଇ ୱାଇଜ୍ ହିଁ ସଲ୍ଭ କର। କୋଡ଼୍ରେ ଟିକେ ସାର୍ଙ୍କର ଆଉ ମୋର କ୍ୟାଲେଣ୍ଡର ଟିକେ ଅଲଗା ଅଛି। ସାର୍ ଟିକେ ଅଲଗା କୋଡ଼୍ରେ ପଢ଼ୁଛନ୍ତି ଆଉ ମୁଁ ଟିକେ ଅଲଗା କୋଡ଼୍ରେ ପଢ଼େଇବି। ତ ସେମିତି କିଛି କନଫ୍ୟୁଜନ୍ ହେବାର ନାହିଁ। ତୁମେ ଯେଉଁଥିରେ ତୁମର ହ୍ୟାବିଟ୍ ଅଛି, ତୁମେ ସେଇଥିରେ ସଲ୍ଭ କର। ତୁମେ କୋଶ୍ଚିନ୍ ଦେଖ, କୋଶ୍ଚିନ୍ ସଲ୍ଭ କର। ସାର୍ଙ୍କର ୱେରେ କର ସଲ୍ଭ, ନହେଲେ ଯେମିତି ମୁଁ ବୁଝୁଛି ସେମିତି ସଲ୍ଭ କର, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଦରକାର କ'ଣ, ତୁମେ କୋଶ୍ଚିନ୍ଟା ବୁଝ ଆଉ କୋଶ୍ଚିନ୍ ତୁମେ ସଲ୍ଭ କର, କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କର। ଠିକ୍ ଅଛି? ତ ଆଜିର ସେସନ୍ଟା ରହିଲା। ତୁମେମାନେ ମୋତେ କମେଣ୍ଟରେ କହିବ। ହୋମୱାର୍କ ଗୋଟାଏ କୋଶ୍ଚିନ୍ ଖାଲି ଦେଇଛି ବୋଧେ ଆଜି, ତାକୁ ତୁମେ ହୋମୱାର୍କରେ ମୋତେ କହିବ, କମେଣ୍ଟରେ କହିବ। ଆଉ ଆଜିର ସେସନ୍ଟା ବା କ୍ଲାସ୍ଟା ତୁମକୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବ। ଆଉ ଯଦି କ'ଣ ଚାପ୍ଟର ତୁମେ ଚାହୁଁଛ ଟିକେ ଏକ୍ସଟ୍ରା ଆଣିବା ପାଇଁ, ମୋତେ ତୁମେ ସେଇଟା କହିବ କି ମ୍ୟାମ୍, ଟିକେ ଏଇ ଚାପ୍ଟରର କୋଶ୍ଚିନ୍ ଟିକେ ୱେଟେଜ୍ ବଢ଼େଇକି ଟିକେ ବେଶୀ କୋଶ୍ଚିନ୍ ଆଣି ପକାନ୍ତୁ, ମୋତେ କହିବ, ମୁଁ ସେମିତି ନେଇକିନା ଆସିବି। ଆଉ କାହାର କେତେ ମାର୍କ ଆସୁଛି କହିବ, ତୁମର କେଉଁଟା ୱିକ୍ ଅଛି, କେଉଁ ଚାପ୍ଟରଟା, ଆଉ କେଉଁଟା ଠିକ୍ ରହୁଛି ମୋତେ କହିବ। ମୁଁ ବି ସେଇ ହିସାବରେ ହିଁ କୋଶ୍ଚିନ୍ ନେଇକିନା ଆସିବି ପିଲେ। ଠିକ୍ ଅଛି? Thank you ପିଲେ।